ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରେମଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜିର ସେସନକୁ ଷ୍ଟାର୍ଟ କରିବା। ଦେଖିବା ଆଜି କେତେ କ'ଣ କ୍ୱେଶ୍ଚିନ୍ ଅଛି। ମୁଁ ଯେମିତି କହିଥିଲି ଲାଷ୍ଟ ଟାଇମ୍, ଆମେ କ'ଣ ଦୁଇଟା ସେସନର କ୍ୱେଶ୍ଚିନ୍କୁ ଗୋଟେ ଏକା ସାଙ୍ଗରେ କରିବା। ତ ଆଜି ଅଛି ସମସ୍ତଙ୍କ ପାଇଁ, ଯଦି କହିବି ଖୁସିର ଗୋଟେ ମାହୋଲ ହେଇଯିବ କି ଆଜି କହିବି 40ଟା କ୍ୱେଶ୍ଚିନ୍ ଆମେ ଆଜି ଡିସ୍କସନ୍ କରାଇବା। ହେଲା, ଦେଖିବା କ'ଣ କ'ଣ କ୍ୱେଶ୍ଚିନ୍ସ ଅଛି। ହେଲା, ତ ସମସ୍ତେ ପେସେନ୍ସଫୁଲି ଦେଖ। ପ୍ରଥମେ ଫାର୍ଷ୍ଟ ସିଫ୍ଟର କ୍ୱେଶ୍ଚିନ୍ ଆସିବ 1ରୁ 20, ତାପରେ ପୁଣି ଆଉ ଥରେ 1ରୁ 20। ତ ଟୋଟାଲ 40ଟା କ୍ୱେଶ୍ଚିନ୍ ଆଜି ଅଛି। ତ ହୋମୱାର୍କ ତ ଆଜି ବହୁତ ସାରା ରହିବ, ହୋମୱାର୍କ ଆଜି ବହୁତ ସାରା ରହିବ। ହେଲା, ତ ସମସ୍ତେ ଚାଲନ୍ତୁ ଭିଡ଼ିଓକୁ ଟିକେ ଟିକେ ସେୟାର କରିଦେବେ, ଯଦି କହିବି କ'ଣ ପାଇଁ ନା ସମସ୍ତେ ଲମ୍ବା ସେସନକୁ ଦେଖିପାରିବେ। ଆମେ ଟିକେ ସ୍ପିଡ, ଯୋଉଟା ଜଲ୍ଦି ହେଇପାରିବ ତାକୁ ଆମେ ବହୁତ ଜଲ୍ଦି ସର୍ଟ ଟ୍ରିକରେ ବାହାର କରିଦେବା, ଆଉ ଯୋଉଟା ଡେସ୍କ୍ରାଇବ କରିବାର ଅଛି ତାକୁ ତ ମୁଁ ସେମିତି ବି ଡେସ୍କ୍ରାଇବ କରିକି ଜଣେଇବି। ହେଲା, ଆଉ ତାଠୁ ଆଉ ଗୋଟେ ଜିନିଷ କହିବି କି ସମସ୍ତେ ଟିକେ ଟିକେ ନିଜେ ନିଜେ ବାହାର କରିବେ କ୍ୱେଶ୍ଚିନ୍ ଗୁଡ଼ିକ। ହେଲା, ଚାଲନ୍ତୁ ଆରାମସେ ଧୀରେ ଧୀରେ ଯିବା, କ୍ୱେଶ୍ଚିନ୍ କରିକି ଯିବା, ଦେଖିବା କ'ଣ କ୍ୱେଶ୍ଚିନ୍ ଦିଆହେଇଛି। A square sheet of a paper is folded. ଠିକ ଅଛି, ଗୋଟେ ପେପରକୁ ଫୋଲ୍ଡ କରାଗଲା। ପେପର ଫୋଲ୍ଡିଂ, ଗୋଟେ ବଡ ସିଟ୍ ଗୋଟେ ଥିଲା, ତାକୁ ଦି ଭାଗ କରିକି ଫୋଲ୍ଡ କରାହେଲା। ଠିକ ଅଛି, ଫୋଲ୍ଡ କରାହେଲା ପରେ ଗୋଟେ ଯଦି କହିବି ଏଇ ଯୋଉ ବଡ ପେପର ସିଟ୍ ଟି ରହିଲା ଆମର, ଏଇଥିରେ ଗୋଟେ ହିଁ ଆମର ସର୍କଲ କଣ କହିବି କଟ୍ କରାଯାଇଛି। ତ ଯେତେବେଳେ ତାକୁ ଅନଫୋଲ୍ଡ କରାହବ, ଠିକ ଅଛି, ଅନଫୋଲ୍ଡ କରାହବ, ତ ଆମେ କହିବା ଟୋଟାଲ ଗୋଟେ ପେପର ହେଇଯିବ, ଇଏ ଗୋଟେ ପେପର ହେଇଯିବ। ତ ଯଦି କହିବି ଏଇଠି ଆଉ ଗୋଟେ ସର୍କିଲର ଫର୍ମେସନ ହବ, ତ ଟୋଟାଲ ନମ୍ବର ଅଫ ସର୍କିଲ ଦିଟା ହିଁ ରହିବା କଥା। ତ ଟୋଟାଲ ନମ୍ବର ଅଫ ସର୍କିଲ କିଛି ଏମିତିକା ଦିଟା ରହିବ। ଯେତେବେଳେ ତାକୁ ପେପରକୁ ମୁଁ ଖୋଲି ଦଉଛି, ମୁଁ ଯଦି ଏଇ ଜାଗାରେ ଗୋଟେ ସର୍କିଲ କରିଛି, ତ ଏଠି ମଧ୍ୟ ଗୋଟେ ସର୍କିଲ ରହିବ। ଠିକ ଅଛି, ତ ଦିଟା ସର୍କିଲ କୋଉଥିରେ ଦେଖିବାକୁ ମିଳୁଛି? ଅପସନ ବି ରେ ସିଧାସଳଖ। ତ ଏଠି ବେଶୀ କିଛି ସମୟ ଯିବ ନାହିଁ କୌଣସି ପିଲାଙ୍କର, ତ ବହୁତ କମ ସମୟରେ ହିଁ ଆନ୍ସର ହେଇଯିବ। ଆନ୍ସର କୋଉଟା ଆସିଲା? ଅପସନ ବି ଆସିଲା ଆମର କରେକ୍ଟ ଆନ୍ସର। ହେଲା, ଚାଲନ୍ତୁ ନେକ୍ସଟ ଯିବା ସେକେଣ୍ଡ କ୍ୱେଶ୍ଚିନ୍। ଇଏ ପୁଣି ଦିଆହେଲା ଆମର ଗୋଟେ ଫିଗର ସିରିଜ ଦିଆଯାଇଛି। କଣ କହିଲା? Identify the figure given in the option which when put the place of question mark will logically complete. ଏଇ ଜାଗାରେ କିଏ କମ୍ପ୍ଲିଟ କରେଇବ, କୋଉ ଏମିତି ଆମର ଅପସନ ଫିଗରଟି କମ୍ପ୍ଲିଟ କରେଇବ? ଓକେ, ଦେଖିବା। ପ୍ରଥମତଃ ମୁଁ ଏଇ ଯୋଉ ସି ଲେଖା ହେଇଛି ତାକୁ ଦେଖିବି, ୱାନ୍ ସାଇଡ ଓପନ ଅଛି ନା। ମୁଁ କହିବି ପ୍ରଥମେ ସି ଆସିଲା, ତାପରେ ଏଇଠି ଯେତେବେଳେ ସେକେଣ୍ଡକୁ ଆସିଲା, ସେ ଆମର କଣ କଲା ନା 90 ଡିଗ୍ରୀର ରୋଟେସନ ନେଲା। ମୁଁ କହିବି ଦେଖ, ଏଇଠୁ ତଳକୁ ଆସିଯିବ। ମୁଁ କହିବି ଏଇ ଟାଇପର କିଛି ଫର୍ମେସନ ଅଛି, ଆଉ ଏଇ ଜାଗାରେ ପ୍ଲେସ୍ ସମାନ ଅଛି, ବାସ୍ ଏଙ୍ଗେଲ ଚେଞ୍ଜ କରୁଛି। କେତେ? 90 ଡିଗ୍ରୀ। ଫାର୍ଷ୍ଟ ଟୁ ସେକେଣ୍ଡ ଆସିଲା, ତ 90 ଡିଗ୍ରୀର ଏଙ୍ଗେଲ ଚେଞ୍ଜ କଲା। ଓକେ, କ୍ଲକ୍ ୱାଇଜରେ ହେଲା। ଆମେ କହିପାରିବା ଏଇଠୁ ଦେଖ ରୋଟେସନ କଲା, କେମିତି ହେଇଛି, ରୋଟେଟ ହେଇକି ଏମିତି ହେଇଗଲା। ତାପରେ ଆମେ କହିପାରିବା ସେକେଣ୍ଡରୁ ଯେତେବେଳେ ଥାର୍ଡ କୁ ଗଲା, ମୁଁ କହିବି ଇଏ ତାର ଠିକ ଅପୋଜିଟ, 180 ଡିଗ୍ରୀ ଅପୋଜିଟ ହେଇଗଲା। ମାନେ କହିବି ଏଇଠୁ ବୁଲିବ ଯେତେବେଳେ ଅପୋଜିଟ ହେଇଯିବ। ମୁଁ କହିବି କେମିତି ହେଇଗଲା? ଏଇଠୁ ପ୍ରଥମେ ଯଦି 90 ଡିଗ୍ରୀ ବୁଲିଥାନ୍ତା ଏମିତି ଦେଖାଯାଇଥାନ୍ତା, 180 ଡିଗ୍ରୀ ମାନେ ଏଇ ଟାଇପର ଦେଖାଯାଉଛି। ହେଲା, ତ ସେକେଣ୍ଡରୁ ଥାର୍ଡ କୁ ଆସିଲା, ତ ଇଏ 180 ଡିଗ୍ରୀ ରୋଟେସନ କଲା। କେତେ? 180 ଡିଗ୍ରୀ କିମ୍ବା ଡାଇରେକ୍ଟ ଅପୋଜିଟ ବୋଲି କହିପାରିବି। ହେଲା, ତାପରେ ଏଇଠୁ ଯେତେବେଳେ ଏତିକି ଗଲା, ପୁଣି ଥରେ 90 ଡିଗ୍ରୀ ହେଇଗଲା। ମୁଁ କହିବି ଏଇଠୁ ଯେତେବେଳେ ଆମର ନେକ୍ସଟ ଫିଗରକୁ ଗଲା, ପୁଣି ଥରେ 90 ଡିଗ୍ରୀ ଫର୍ମେସନ ଗଲା। ମାନେ ଏଇଠୁ କହିବି 90 ଡିଗ୍ରୀ ଆସିଗଲା, ଏବେ ଆସିଲା 90 ଡିଗ୍ରୀ। ତ କଣ ଆସୁଛି ଏଥିରେ? ଫାର୍ଷ୍ଟ ଟୁ ସେକେଣ୍ଡ 90, ତାପରେ 180, ତାପରେ 90, ତାପରେ କଣ ହେଇଥିବ ଏଇଥିରେ? ପୁଣି ହେଇଥିବ 180 ଡିଗ୍ରୀ, 90 ରୁ 180 ମାନେ ଠିକ ଅପୋଜିଟ ହେଇଥିବ, ମାନେ ଏଇ ଟାଇପର କିଛି ଫିଗର ହେଇଥିବ। ହେଲା, ଦେଖ ଗୋଟେ ତଳକୁ ଫେସ୍ କରିଥିଲା, ଏଇଥିରେ ଉପରକୁ। ଯେତେବେଳେ 180 ଡିଗ୍ରୀ କରୁଛି, ୟାର ଠିକ ଅପୋଜିଟ, ତଳକୁ ଫାଙ୍କା ଥିଲା, ଏବେ ଉପରକୁ ହେଇଗଲା, ମାନେ ପୁରା ଅପୋଜିଟ। ତ ଆମେ କହିପାରିବା ଗୋଟେ ଆମର ଏଇପଟେ ଫାଙ୍କା ଥିଲା, ତ ତାର ଠିକ ଅପୋଜିଟ ଏଇପଟେ ଫାଙ୍କା ହେଇଗଲା। ହେଲା, ତ କହିବି କୋଉ ଅପସନ ଫିଗର ଏମିତି ଦେଖାଯାଉଛି? ଏଇଥିରେ ଉପରକୁ ଅଛି, ଏଇଥିରେ ଉପରକୁ, ଏଇଥିରେ ତଳକୁ। ତ ଲେଫ୍ଟ ସାଇଡ କେବଳ ଗୋଟେ ଅଛି ଅପସନ ବି ରେ। ତ ଅପସନ ବି ଆସିବ ଏଇଠି ଆମର କରେକ୍ଟ ଆନ୍ସର। ଅପସନ ବି ଆସିବ ଆମର କରେକ୍ଟ ଆନ୍ସର। ଆଉ ଟିକେ ଦେଖିବା, ଯଦି ଏଇ ଲାଇନ ଗୁଡାକ ଆମେ ଟାଣିବା, ଏଇଥିରେ ଦୁଇଟା ଲାଇନ ଅଛି, ଏଇଥିରେ ଆମର ଚାରିଟା ହେଇଗଲା, ମାନେ ଦୁଇ ବଢିଲା। ଠିକ ଅଛି, ଏଇଥିରେ କେତେ ନା 1, 2, 3, 4, 4 ତ ଥିଲା, 3 ବଢିଲା। ଠିକ ଅଛି, ତ ଦୁଇ ପରେ ତିନି ବଢିଲା, ତିନି ପରେ କେତେ ବଢିଥିବ? ଚାରି ବଢିଥିବ। ଆମେ କହିପାରିବା ଟୋଟାଲ ଏଠି କେତେ ହେଇଗଲା? ଟୋଟାଲ ଚାରି ଆଉ ତିନି ମିଶିକି ଟୋଟାଲ ଏଇଠି କେତେ? ସାତଟା ଅଛି। ତ 1, 2, 3, 4, 5, 6, 7, 7 ଛାଡ଼ିଦେଲେ ଇଏ 7 କେତେଟା ଅଛି? 1, 2, 3, 4। ତ ଏଇଥିରେ ଚାରି ବଢିଲା। ତ ଦେଖ 2, 3, 4 ବଢିକି ଯାଉଛି କି? ତ ନେକ୍ସଟ ଆମର କେତେ ବଢିଥିବ? 5 ବଢିଥିବ। ତ ଏଇଥିରେ ଆମର +5, ପାଞ୍ଚଟା ଲାଇନ ଏକ୍ସଟ୍ରା ଥିବ। ତ 7 4 11, 11ରେ 5 ମିଶେଇଲେ ଟୋଟାଲ 16ଟା ଲାଇନ ଥିବ। ଯଦି ଗଣି ପାରିବ 16ଟା ଲାଇନ ଗଣିଦବ, ହେଲା, ତାହେଲେ ବି ହେଇପାରିବ। ହେଲା, ନେକ୍ସଟ ଯିବା ନମ୍ବର 3। ଚାଲନ୍ତୁ ଏଇ କ୍ୱେଶ୍ଚନ ଆନ୍ସର ବାହାର କରିବା।
କ'ଣ କହିଛି ଚାଲନ୍ତୁ ଦେଖନ୍ତୁ। ପ୍ରଥମେ ନିଜେ କ୍ୱେଶ୍ଚିନ୍କୁ ଦେଖନ୍ତୁ, କ୍ୱେଶ୍ଚିନ୍ ଆନ୍ସର ଦିଅନ୍ତୁ କି କ୍ୱେଶ୍ଚିନ୍ରେ କ'ଣ କହିଛି। Select the combination of letter that when sequentially place. ଏଇ ଯୋଉ ଖାଲି ସ୍ଥାନ ଗୁଡ଼ିକର ଅଛି, ସେଠି ସିକ୍ୱେଣ୍ଟାଲି ପ୍ଲେସ୍ ହେଇଥିବ, ଏମିତି କୋଉ କୋଉ ଲେଟର ଗୁଡ଼ିକ ଥିବ, ହେଲା, କୋଉ କୋଉ ଲେଟର ଗୁଡ଼ିକ ଥିବ ବୋଲିକି ପଚାରିଛି। ତ ମୁଁ କହିବି ଲେଟର ଗୁଡ଼ିକ ଏଠି କେତେଟା ନମ୍ବର ଅଫ ଲେଟର କେତେଟା ଅଛି ଆମେ ଜାଣିବା ଦରକାର। ମୁଁ କହିବି ଇଏ ଆସିଲା ଏତିକି ଯେ ପାଞ୍ଚଟା, ଇଏ ଆସିଲା ପାଞ୍ଚଟା, ଇଏ ଆସିଲା ଆମର 1, 2, 3, 4, ପାଞ୍ଚଟା, ଆଉ ଫାଇନାଲି ଲାଷ୍ଟ ଅଛି ପାଞ୍ଚଟା। ତ ଟୋଟାଲ 20ଟା ଲେଟର ରହିବା କଥା। ଟୋଟାଲ 20କୁ ଲେଟର ଯଦି କହିବି, ୟାକୁ ଆମେ ଆଇଦର ଚାରି ଚାରିରେ ଲେଖିପାରିବି, ନହେଲେ ପାଞ୍ଚ ପାଞ୍ଚରେ ଲେଖିବି। କ'ଣ ପାଇଁ ନା 4 4 4 4 4 ଲେଖିପାରିବି, ନହେଲେ 5 5 5 5 ଲେଖିପାରିବି, ହେଲା। ଏତିକି ପେୟାରରେ ବନେଇ ପାରିବି। ମୁଁ ସବୁବେଳେ ଆମେ ଜାଣିଛେ, ଯେତେ ବି ଆଜି ଯାଏଁ କ୍ୱେଶ୍ଚିନ୍ ହେଇଛି, ସବୁବେଳେ ଚାରିର ପେୟାର ହିଁ ହେଇଛି, ହେଲା। ତ ଆମେ ଦେଖିବା ଚାରି ଚାରିଟା ଲେଟରକୁ ଆମେ ପେୟାର ଫର୍ମେସନ କରିବା ଆଣ୍ଡ ଫାଇନାଲି ଲାଷ୍ଟ ଚାରି ହେଇଗଲା। ତ ଏବେ ଦେଖିବା କି କ'ଣ ରିଲେସନ ଆସୁଛି। ଏଇଠୁ ଏତିକି ଜଣା ନାହିଁ। ଏଫ ପରେ ଜି, ପ୍ରଥମ ଲେଟରକୁ ଦେଖ +1, ଜି ପରେ ଏଚ୍, ଏଚ୍ ପରେ ଆଇ, ତ ସରିଲା। ଏଇଠି ଜଣା ପଡ଼ିଯାଉଛି କି ପ୍ରତ୍ୟେକ ଆଲଫାବେଟରେ +1 ଇ ହଉଛି। ତ ଏଫ ର ପୂର୍ବରୁ କିଏ ଆସିଥାଏ? ଇ ଥିବ। ଇ ପରେ ଏଫ, ଜି, ଏଚ୍, I, ହେଲା। ତ ଇ ରୁ ଷ୍ଟାର୍ଟିଂ ଦିଟା ଜାଗାରେ ଅଛି, ତ ଏଇ ଦିଟାକୁ ଛାଡ଼ି ଦିଅ, ହେଲା। ତାପରେ ଦେଖ, ଇ ପରେ କେ ଅଛି, ଇ ପରେ ଆଇ ଅଛି, ତ ଏଇଠି ହିଁ ଏଲିମିନେଟ ହେଇଯିବ, ସେକେଣ୍ଡରେ ହିଁ ଆମର ଏଲିମିନେଟ ହେଇଯିବ, ହେଲା। ତ ମୁଁ କହିବି ଜେ ପରେ କିଏ ଆସିପାରିବ? ଜେ ପରେ କିଏ ଆସିପାରିବ? ଜେ ପରେ ଯଦି ଆଇ ଆସିବ ମାଇନସ ହଉଛି, ଜେ ପରେ କେ ଆସିପାରିବ। ତ ଯଦି କହିବି କେ ଆସିଲା +1, ଆଇ ଆସିଲେ -1, ଓକେ। ଆକୁ କଣ ଅଛି? ଏଲ୍ ଅଛି, ତ କେ ପରେ ଏଲ୍ ଥିବ, ଏଲ୍ ପରେ ଏମ୍ ଅଛି, ଏମ୍ ପରେ ଏନ୍ ଅଛି। ତ କହିବି ଏଲ୍ ପରେ ଏମ୍, ଏମ୍ ପରେ ଏନ୍ ଅଛି। ତ ମୁଁ କହିପାରିବି କି ଜେ ପରେ କେ ଆସିବ, ତାପରେ ଏଲ୍, ତାପରେ ଏମ୍, ତାପରେ ଏନ୍ ହବ। ଏତିକି ହବ। ଏଠି ଜେ ପରେ ଏଠି କେ ଲେଖିପାରିବି, ତାପରେ ଏଲ୍, ତାପରେ ଏମ୍, ତାପରେ ଏନ୍ ଅଛି, ସିକ୍ୱେଣ୍ଟାଲି ହେଇଗଲା। ତ ଏଠି କିଏ ଆସିବ? ସେକେଣ୍ଡ ପ୍ଲେସରେ କେ ଆସିବ, ଆଇ ଆସିବ ନାହିଁ। ତା ମାନେ ଅପସନ ସି ଆନ୍ସର। ତା ମାନେ ଅପସନ ସି ଆନ୍ସର। ଏଠି ଆଉ କିଛି ଦେଖିବାକୁ ବି ପଡିବ ନାହିଁ। ଟିକେ ଟିକେ ଏଲିମିନେଟ କରିବି ତ ଆନ୍ସର ଆରାମସେ ପାଇପାରିବି। ଏକ୍ଜାମରେ ବି ଏମିତି କମ ସମୟରେ ଆମକୁ ବାହାର କରିବାର ଅଛି, ବହୁତ ହିଁ କମ ସମୟରେ ଆମକୁ ବାହାର କରିବାର ଅଛି। ହଁ, ମୁଁ କହିବି ପିଲାମାନେ, SSC GD ର ସ୍ଲଟ୍ ବୁକିଂ ଆସିନି ଏବେ ଯାଏ, ମାନେ ଆସିଛି ଯୋଉଟା କହିବି MTS ର ଆସିଛି, ହେଲା କି? ହଁ, ସେଇଟା MTS ର ଆସିଛି। MTS ର ଏକ୍ଜାମ ଚାଲିଛି ନା ଏବେ, ତା ସହିତ ଆମର ଗ୍ରୁପ ଡି ମଧ୍ୟ ଏକ୍ଜାମ ଚାଲିଛି। ତ ଯୋଉମାନେ ଗ୍ରୁପ ଡି ପାଇଁ ଦେଇଛନ୍ତି, ତ ତାଙ୍କୁ ମୁଁ କହିବି କି ଷ୍ଟେଟମେଣ୍ଟ କନକ୍ଲୁଜନ ହେଇଗଲା, ତାପରେ କହିବି ଆଲଫାବେଟ ଟେଷ୍ଟ ହେଇଗଲା, ଏସବୁ ଦେଖିକି ଯାଇଥାନ୍ତେ। ଏଥର କ୍ୱେଶ୍ଚନ୍ସ ବହୁତ ସାରା ଭରି ଭରିକି ଆସୁଛି, ହେଲା। ନେକ୍ସଟ ଯିବା ନମ୍ବର 4। ଗୋଟେ କୋଡିଂ ଲାଙ୍ଗୁଏଜରେ ଦିଆହେଇଛି a plus, a minus, a multiply, a division। ତାକୁ ନେଇକି ପି ଆଉ ଟି ର ରିଲେସନ ଆମକୁ ଫାଇଣ୍ଡ କରିବାର ଅଛି। କୋଉ ଇକ୍ୱେସନ ରୁ? ଏଇଥିରୁ, ହେଲା। ତ ପି ପ୍ଲସ୍ କ୍ୟୁ, ପ୍ଲସ୍ ଅଛି ପ୍ରଥମରେ, ତ P is the daughter, P ହଉଛନ୍ତି ଝିଅ କାହାର? କ୍ୟୁ ର। ତ P is the daughter of Q। ତାପରେ କ୍ୟୁ ମାଇନସ୍ ଆର୍, ତ କ୍ୟୁ ମାଇନସ୍ ଆର୍, ତ Q is the brother of R, ଠିକ ଅଛି। ଆର୍ ଡିଭିଜନ ଏସ୍, ତ ଆର୍ ଡିଭିଜନ ଏସ୍, ତ R is the father of କାହାର? ଏସ୍ ର ଫାଦର, ତ ଇଏ ଏସ୍ ର ଫାଦର, ଠିକ ଅଛି। ତାପରେ ଆଉ କଣ ରହିଲା? ଏସ୍ ମଲ୍ଟିପ୍ଲାଏ ଟି, ମଲ୍ଟିପ୍ଲାଏ ଏଇଥିରେ ଅଛି, ତ S is the wife of T, ତ ଇଏ ହଜବେଣ୍ଡ, ଓକେ। କଣ ପଚାରିଛି? ପି କଣ ଲାଗିବ ଟି ର? ପି କଣ ଲାଗିବ କାହାର? ଟି ର। ତ ଟି ର କଣ ଲାଗିବ? ଟି ର କଣ ଲାଗିବ? ଟି ର ୱାଇଫ ପ୍ରଥମରେ, ୱାଇଫ୍ସ କଜିନ ବୋଲି ବି କହିପାରିବ, ବଟ୍ ଏଥିରେ ଅପସନରେ ନାହିଁ। କଣ କହିପାରିବ? ଦେଖ, କଣ ବୋଲି କୁହାଯିବ? ଅପସନ ଟିକେ ଦେଖିବା। ଫାଦର୍ସ ବ୍ରଦର୍ସ ୱାଇଫ, ବାପାଙ୍କର ଭାଇର ୱାଇଫ ନୁହଁ। ଏଠି କଣ କହିପାରିବ? ଦେଖ, ଟି ର ସ୍ତ୍ରୀ, ତ ପ୍ରଥମେ ଆସିଲା ୱାଇଫ, ଠିକ ଅଛି, ୱାଇଫ, ୱାଇଫ ର ବାପା, ତ ୱାଇଫ୍ସ ଫାଦର, ଠିକ ଅଛି। ଫାଦର୍ସ କଣ? ବାପାଙ୍କର ଭାଇ, ତ ଆମେ କହିବା ଫାଦର୍ସ ବ୍ରଦର, ତ ଫାଦର୍ସ ବ୍ରଦର ହେଲା। ଆଉ ସେଇ ବ୍ରଦର ଝିଅ, ତ ବ୍ରଦର୍ସ ଡଟର, ଠିକ ହେଲା। ମୋର ସ୍ତ୍ରୀ, ସ୍ତ୍ରୀଙ୍କର ବାପା, ମାନେ ମୋର ଯିଏ father in law, father in law ତାଙ୍କର ଭାଇ, ତାଙ୍କର ଭାଇ, ମୋର ଫାଦର ଇନ୍ ଲ ତାଙ୍କର ଭାଇ ଆଉ ଭାଇର ଝିଅ, ହେଲା କି? କିମ୍ବା ଡାଇରେକ୍ଟ କହିବି ମୋ ସ୍ତ୍ରୀ, ସ୍ତ୍ରୀଙ୍କର ବାପା, ବାପାଙ୍କର ଭାଇ ଆଉ ତାଙ୍କର ଝିଅ। ତ କୋଉଠି ଦିଆହେଇଛି? ୱାଇଫ୍ସ ଫାଦର, ମୋ ସ୍ତ୍ରୀର ବାପା, ବାପାଙ୍କର ଭାଇ, ଭାଇର ଝିଅ। ତ ଅପସନ ଡି ରେ ଦିଆହେଇଛି କରେକ୍ଟ ଆନ୍ସର, ହେଲା। କେତେ ବୁଲେଇକି ଦିଆହେଇଛି। ସିଧାସଳଖ କହିଥାନ୍ତା କି ମୋ ସ୍ତ୍ରୀର କଜିନ, ମାଇ ୱାଇଫ୍ସ କଜିନ କହିଥିଲେ ବି ହେଇଥାନ୍ତା। ଆଉ କଣ ହେଇପାରିବ? ମାଇ ୱାଇଫ୍ସ, ଯଦି କହିବେ ୱାଇଫ୍ସ ଅଙ୍କଲ କିମ୍ବା ୱାଇଫ୍ସ ପ୍ୟାଟର୍ନାଲ ଅଙ୍କଲ୍ସ ଡଟର, ଇଏ ବି ହେଇଥାନ୍ତା, ହେଲା। ସେ ଦେବାକୁ ଚାହିଁଲେ କିଛି ବି ଅପସନରେ ଦେଇପାରିବ, ହେଲା।
ଏତିକି ହେଲା। ଚାଲନ୍ତୁ ନେକ୍ସଟ ଯିବା। ଇଏ ଆମେ କହିପାରିବା 20 ତାରିଖର କ୍ୱେଶ୍ଚନ ପିଲାମାନେ। ଦେଖ, ଲେଖା ହେଇଛି 20 ଫେବୃଆରୀ, ଯୋଉ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ଅଛି। Next, in a certain code language Rust, ଠିକ ଅଛି, କିମ୍ବା ରୁଷ୍ଟ କହିପାର, ରଷ୍ଟକୁ ଲେଖା ହେଇଛି 8264। ଟର୍ନକୁ ଲେଖା ହେଇଛି TURN। ଟର୍ନକୁ ଲେଖା ହେଇଛି କେତେ? 2843। Then how is S? S କୁ ଆମେ କେମିତି କୋଡ୍ କରିଥିବା? S for Sandeep sir, okay. S କୁ ଆମେ କେମିତି କୋଡ୍ କରିଥିବା? ତ ମୁଁ କହିବି ଏଥିରେ କମନ କିଏ ଅଛି? କମନ ଅଛି you ଅଛି, ଆର୍ ଅଛି, ଟି ଅଛି, ହେଲା କି? ଏଇ ସବୁ କମନ ଅଛନ୍ତି। ତ ଡିଫରେଣ୍ଟ ଅଛି ଏସ୍, ଏଇଥିରେ ଡିଫରେଣ୍ଟ ଅଛି ଏନ୍, ହେଲା। ଆଉ ଆମକୁ ସେମିତିରେ ବି ଏସ୍ ର କୋଡ୍ ପଚାରିଛି। ତ ମୁଁ କହିବି କମନ ଲେଟର ପାଇଁ କମନ କୋଡ୍ ଥିବ। 8 କୁ 8 ଗଲା, 4 କୁ 4 ଗଲା, 2 କୁ 2 ଗଲା, ହେଲା। ତ ଟି ପାଇଁ ରହିଲା 6 ଆଉ ଏନ୍ ପାଇଁ ରହିଲା 3। ତ ଆମକୁ ପଚାରିଛି ଏସ୍, ଏସ୍ ପାଇଁ ଆସିଲା କେତେ? ସରି, ଟି ତ ଗଲା ନା, ଏସ୍ ପାଇଁ ଆସିଲା 6 ଆଉ ଏନ୍ ପାଇଁ ଆସିଲା 3। ତ ଏସ୍ ର ଆସିଗଲା କେତେ? 6। ଆଉ ଏନ୍ ପାଇଁ ଆସିଗଲା କେତେ ନା ଏନ୍ ର ଆସିଗଲା 3। ତ କୋଡ୍ ମାଗିଥିଲା ଏସ୍ ପାଇଁ, ଏସ୍ ର କୋଡ୍ 6। ତ ଆନ୍ସର ଆସିବ ଅପସନ ସି। ଆନ୍ସର ଆସିବ ଅପସନ ସି ହେଇଯିବାର କରେକ୍ଟ ଆନ୍ସର ହେଲା। ନେକ୍ସଟ ଯିବା ନମ୍ବର 6, MRCS। କୁହାଗଲା କି MRCS, ତାକୁ ଲେଖା ହେଇଛି PUFV, ଠିକ ଅଛି। ମୁଁ ପ୍ରଥମରେ ହିଁ କୋଡ୍ ବାହାର କରିବି, ଏଥିରେ ମତେ ଏକ୍ସଟ୍ରା କିଛି କରିବାକୁ ନାହିଁ। ଦେଖିବା କି କେମିତି ହେଇଥିବ। ଏମ୍ ପରେ NOP, 3 ବଢିଲା। ଆର୍ ପରେ STU, 3 ବଢିଲା। ସି ପରେ DEF, 3 ବଢିଲା। ଏସ୍ ପରେ TUV, 3। ତ ପ୍ରତ୍ୟେକ ଆଲଫାବେଟରେ 3 ବଢୁଛି କି? ପ୍ରତ୍ୟେକ ଆଲଫାବେଟରେ 3 ବଢୁଛି। ତ କହିବି SHIM, SHIM, ୟାର କୋଡ୍ କେତେ ଥିବ? କେତେ ହିଁ ଆସିବ? 3 ବଢାଅ, 19ରେ 20, 21, 22, ତ ଭି ଥିବ। ଏଚ୍ ପରେ IJK, ତ କେ ଆସିବ। I ପରେ JKL, ତ ଏଲ୍ ଥିବ। ଏମ୍ ପରେ NOP, ତ ପି ଥିବ। ତ VKLP, VKLP option C ରେ ଅଛି। ତ ଅପସନ ସି ଆସିବ କରେକ୍ଟ ଆନ୍ସର। ଏଠି ମତେ ଆଉ କିଛି ଦେଖିବାକୁ ପଡିବନି, ପ୍ରଥମରେ ହିଁ ଆନ୍ସର ଆସିଯାଉଛି, ହେଲା। ଏଠି ବି ଦେଖିବି, ଭି ପରେ WXY, ତ 3ର ହିଁ ଡିଫରେନ୍ସ ଆସୁଛି। ତ ପ୍ରତ୍ୟେକ ଲେଟରରେ ଆମର 3ର ଡିଫରେନ୍ସ ଅଛି, ପ୍ରତ୍ୟେକ ଲେଟରରେ ଆମର 3ର ଡିଫରେନ୍ସ ଆସୁଛି, ହେଲା। ଚାଲନ୍ତୁ ନେକ୍ସଟ ଯିବା। ନମ୍ବର 7 କଣ କହିଲା? The position of how many letter will remain unchanged? ହେଲା, କେତେଟା ଲେଟର ଅନଚେଞ୍ଜ ରହିବ ଯଦି ଆମେ ଦିଆଯାଇଥିବା ୱାର୍ଡ ଡିଲାଇଟ୍ ତାକୁ ଆରେଞ୍ଜ କରିବା ଆଲଫାବେଟିକାଲ ଅର୍ଡରରେ, ଠିକ ଅଛି। ତାକୁ ଆମେ ଆଲଫାବେଟ, ଇଂଲିଶର ଆଲଫାବେଟିକାଲ ମାନେ ଏ ରୁ ନେଇକି ଜେଡ୍ ଯାଏଁ ଲେଖିବାର ଅଛି। ଏ ରୁ ନେଇକି ଆରମ୍ଭ ହବ, ଜେଡ୍ ରେ ସରିଯିବ, ହେଲା। ତ କହିବି ପ୍ରଥମେ କିଏ ଆସିବ ଏଇଥିରେ? ପ୍ରଥମେ ଏ ବି ସି ତ ନାହିଁ, ତ ଡି ହିଁ ତ ଆସିଥିବ। ତାପରେ ଇ ଆସିବ, ତାପରେ ଜି ଅଛି, ତ ଜି ଆସିବ। ଡି ଗଲା, ଇ ଗଲା, ଜି ଗଲା, ତାପରେ ଏଚ୍ ଆସିବ, ତାପରେ I ଆସିବ, ତାପରେ ଏଲ୍ ଆସିବ, ତାପରେ ଟି ଆସିବ, ହେଲା କି? ତ ଏଚ୍ ଗଲା, I ଗଲା, ଏଲ୍ ଗଲା, ତାପରେ ଫାଇନାଲି ଟି ମଧ୍ୟ କମ୍ପ୍ଲିଟ ହେଲା। କିଏ କିଏ ଅନଚେଞ୍ଜ ରହିଲେ, ମାନେ ତାଙ୍କ ଜାଗାରେ ସମାନ ହିଁ ଅଛନ୍ତି? ଡି ତାର ନିଜ ଜାଗାରେ ସମାନ ଅଛି, ଇ ତାର ନିଜ ଜାଗାରେ ସମାନ ଅଛି, ଏଲ୍ ନାହିଁ, I ମଧ୍ୟ ନାହିଁ, ଜି ମଧ୍ୟ ନାହିଁ, ଏଚ୍ ମଧ୍ୟ ନାହିଁ, କିନ୍ତୁ ଟି ତାର ନିଜ ଜାଗାରେ ଇଏ ମଧ୍ୟ କନଷ୍ଟାଣ୍ଟ ଅଛି। ତ ଇଏ ଗୋଟେ ଅଛି। କେତେଟା ଲେଟର ସମାନ ଅଛନ୍ତି? ତିନିଟା ଲେଟର। କେତେଟା ଲେଟର? ତିନିଟା ଲେଟର। ଆନ୍ସର ଆସିବ 3 କୋଉଥିରେ ଅଛି? ଅପସନ ଏ ରେ ଅଛି। ତ ଅପସନ ଏ ଆସିବ କରେକ୍ଟ ଆନ୍ସର କି ତିନିଟା ଲେଟର ତାର ନିଜ ଜାଗାରେ କନଷ୍ଟାଣ୍ଟ ଅଛନ୍ତି। ଆଜି ରହିବ ପିଲାମାନେ, ମୁଁ କହିଦଉଛି, ଆଜି ରହିବ 40 କ୍ୱେଶ୍ଚିନ୍, ଟୋଟାଲ 40 କ୍ୱେଶ୍ଚିନ୍ସ ରହିବ ଆଜି, ହେଲା। ଦୁଇଟା ସେଟ୍ର କ୍ୱେଶ୍ଚିନ୍ ଆଜି ଆମେ ଡିସ୍କସନ କରିବା। ମୁଁ କହୁଛି, ବାରମ୍ବାର କହିବି, 40ଟା କ୍ୱେଶ୍ଚିନ୍ ସେଟ୍ କରିବା। କହିଲା ଫିଗର ଏକ୍ସ ରେ ଯୋଉ ଦିଆହେଇଛି ସେ ଏମ୍ବେଡେଡ ଲୁଚିକି କୋଉଥିରେ ଅଛି? ଏଇଠି ତ ଜଣେ କହିବି, ଯଦି କହିବି ଜଣେ କଣ କହିବି ଯେ ଯିଏ ଆମର ଦେଖି ନ ପାରୁଥିବ ଅଧିକ ହେଇଯିବ, ଯିଏ ଶୁଣି ବି ନ ପାରୁଥିବ ସିଏ ବି କହିଦବ। କଣ ପାଇଁ ନା ଦେଖ, ଏମିତିକା ଫିଗର କୋଉଥିରେ ଦେଖିବାକୁ ମିଳୁଛି? ଡାଇରେକ୍ଟ ଅପସନ ଏ ରେ ହିଁ ଅଛି, ଆଉ କୌଣସିଥିରେ ସେମିତିରେ ବି ନାହିଁ। ମଝିରେ ବ୍ଲାକ୍ ଡଟ୍ କୌଣସି ଜାଗାରେ ବି ନାହିଁ। ତ ଡାଇରେକ୍ଟ ଆନ୍ସର ଆସିବ, ଏଠି ଆଉ କିଛି ଦେଖିବାକୁ ପଡିବ ନାହିଁ, ହେଲା। ନେକ୍ସଟ ଯିବା। ଏବେ କହିବି ଯୋଉମାନେ ବି ଆମର ଯେକୌଣସି ଡିଫେନ୍ସର ଭାଇ ଭଉଣୀମାନେ ଆମେ କହିପାରିବା ପ୍ରିପେୟାର ହଉଛନ୍ତି ଆମର ଡିଫେନ୍ସ ଏକ୍ଜାମ ପାଇଁ, ଯେମିତିକି forester forest guard dream job ଥିବ ଗୋଟେ, ହେଲା। ମୁଁ କହିବି ଫରେଷ୍ଟର ଫରେଷ୍ଟ ଗାର୍ଡ ହେବି ତ ବହୁତ ହିଁ ବଢିଆ, ଆରାମସେ ବସିକି ଖାଇବି, କିଛି ଅସୁବିଧା ନାହିଁ, ହେଲା। ତ କହିବି ଫରେଷ୍ଟର ଫରେଷ୍ଟ ଗାର୍ଡ ପାଇଁ ଯଦି ଆପଣମାନେ ପ୍ରିପେୟାର ହଉଛନ୍ତି, ତ ଆମେ କହିପାରିବା ଏଇଥିରେ କଣ ନା ଦେଖ, ମାତ୍ର 799 ମାତ୍ର, ଠିକ ଅଛି। 799ରେ ଆପଣମାନେ 2 ଇୟରର ଭ୍ୟାଲିଡ ପାଇବେ, ଯାହାକି ଏଥିରେ ଲାଇଭ୍ କ୍ଲାସ୍ ଏବେ କଣ୍ଟିନ୍ୟୁ ଚାଲିଛି। ଆପଣମାନେ ଯଦି ଲେଟ୍ ହେଇଯାଉଛନ୍ତି, ତ ଅଧିକ ଲେଟ୍ ହେଲେ ନିଜ ପାଇଁ କ୍ଷତିକାରକ ହେଲା। ତ ଲାଇଭ୍ କ୍ଲାସେସ୍ ଚାଲିଛି, ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଜଏନ୍ ହେଇପାରିବେ ଲାଇଭ୍ କ୍ଲାସେସରେ। ତାପରେ କ'ଣ କହିବି ନା ଲାଇଭ୍ କ୍ଲାସେସ୍ ପରେ ରେକର୍ଡେଡ୍ ମଧ୍ୟ ଦେଖିପାରିବେ। ତ ଯାହା ବି କ୍ଲାସ୍ ହେଇଛି ରେକର୍ଡେଡ୍, ତାକୁ ଦେଖିପାରିବେ। ଠିକ ଅଛି। ଆଉ କ'ଣ ହେଇପାରିବ ନା କହିବି ମୋକ୍ ଟେଷ୍ଟ ବହୁତ ଇମ୍ପୋର୍ଟାଣ୍ଟ। ତ ଏଥିରେ ମୋକ୍ ମଧ୍ୟ ଆପଣମାନେ ପାଇଯିବେ। ମୋକ୍ ଟେଷ୍ଟ ଫରେଷ୍ଟର ଫରେଷ୍ଟ ଗାର୍ଡ ପାଇଁ ନିହାତି ଭାବରେ ମୋକ୍ ଟେଷ୍ଟ ପାଇଯିବେ। ହେଲା, ମୋକ୍ ଟେଷ୍ଟ ମଧ୍ୟ ପାଇଯିବେ। ବହୁତ ସାରା ଜିନିଷ ଅଛି ଏଥିରେ। ତା ସହିତ ଆମେ କହିପାରିବା ପ୍ରିଭିୟସ୍ ଇୟର ଫରେଷ୍ଟର ଫରେଷ୍ଟ ଗାର୍ଡର କୋଶ୍ଚିନ୍ ଅଛି। ହେଲା, ଆଉ ସେଇଟା ବି ମୋକ୍ ଫର୍ମାଟରେ ଅଛି। ସେଇଟା ବି କେମିତି ମୋକ୍ ଫର୍ମାଟରେ ଅଛି, ତାକୁ ମଧ୍ୟ ଆପଣମାନେ ପ୍ରିଭ୍ୟୁ କରିପାରିବେ, ଦେଖିପାରିବେ, ଜାଣିପାରିବେ, ପ୍ୟାଟର୍ନ ବୁଝିପାରିବେ, କେମିତି କ'ଣ କ୍ୱେଶ୍ଚିନ୍ସ ଆସିଥିଲା ସେସବୁ ଜାଣିପାରିବେ। ହେଲା, ତ ଜଲ୍ଦି ଜଲ୍ଦି ଆସିକି ଜଏନ୍ ହେଇଯାଆନ୍ତୁ। ଡିସକାଉଣ୍ଟ ହେଇକି ଅଛି, ଆପଣମାନେ 799ରୁ ଅଧିକ ଆସିବ ନାହିଁ, 799 ଆସିବ। ଆପଣ 799ରେ ପାଇବେ। 999ରୁ ଡିସକାଉଣ୍ଟ ହେଇକି 799 ଆସିଯିବ ଫିସ୍। ଓକେ, ୱିଥ୍ GST ଯାହା ଲାଗିଲା, GST ଲାଗିକି ଆସିଯିବ ଆରାମସେ। ହେଲା, ନମ୍ବର 9 ଯିବା। RFTQ କ'ଣ କୁହାଗଲା? R F T and Q, ତାକୁ ଲେଖାଯାଇଛି V K X and V। Okay, ତ ମୁଁ କହିବି ଆର୍ ରୁ ନେଇକି V, S T U V, 4 ବଢିଲା। F G H I J K, ତ ଇଏ 5 ବଢିଲା। ତ ଡିଫରେନ୍ସ ଅଲଗା ଅଲଗା ଅଛି। ଟି ପରେ U V W X, ତ ଇଏ 4 ବଢିଲା। ଠିକ ଅଛି। କ୍ୟୁ ପରେ ଭି, କ୍ୟୁ ପରେ R S T U V, ତ ଇଏ 5 ବଢିଲା। ତ 4 5 4 5 ବଢିକି ଯାଉଛି କି? +4 +5 +4 +5। ତ H L X V, H L X and V, ତ ଏଥିରେ 4 ମିଶିବ, ଏଥିରେ 5 ମିଶିବ, ଏଥିରେ 4 ମିଶିବ, ଏଥିରେ 5 ମିଶିବ। ସରିଲା। 8 4 12, ତ ଏଲ୍ ରୁ ଷ୍ଟାର୍ଟିଂ ହେଇଥିବ, ଦୁଇଟା ଅଛି। ଠିକ ଅଛି। ଇଏ 12 5 17, ତ ଏଲ୍ ପରେ କ୍ୟୁ ଥିବ। ଏଲ୍ ପରେ କ୍ୟୁ ଅପସନ ଡି ରେ ଅଛି, ମତେ ଆଉ କିଛି ଦେଖିବାକୁ ପଡିବ ନାହିଁ। ଏଲ୍ ପରେ କ୍ୟୁ ସରିଲା। ତାପରେ ଏକ୍ସ ରେ 4 ମିଶ, ଏକ୍ସ ପରେ ୱାଇ ଜେଡ୍ ଏ ବି, ତ ଇଏ ବି ଥିବ। 2 ରେ 5 ମିଶିଲେ 7, ତ ଇଏ ଜି ଥିବ। ଆଉ ବିଜି ସେମିତିରେ ବି ଲାଷ୍ଟରେ ଅଛି, ବିଜି ସେମିତିରେ ବି ଲାଷ୍ଟରେ ଅଛି। ବିଜି ମାନେ କେହି ବିଜି ନାହାନ୍ତି, ଅପସନରେ ଦିଆହେଇଛି ବି ଆଣ୍ଡ ଜି। ହେଲା, ତ ଆନ୍ସର ଆସିବ କୋଉଟା? ଅପସନ ଡି ଆସିଲା ଆମର କରେକ୍ଟ ଆନ୍ସର। ବୁଝିପାରିଲେ ସମସ୍ତେ ଏଇଟା? ଚାଲନ୍ତୁ ନେକ୍ସଟ ଯିବା, ନମ୍ବର 10। ଆଜି ହୋମୱାର୍କ ରହିବ, ଏବେ ଯାଏ ହୋମୱାର୍କ ଦିଆ ହେଇନି, ଆଗକୁ ଅଛି। ହେଲା, କଣ କହିଲା statement? All beans are tin. କଣ କହିଲା? ଯେତେ ବି ସବୁ ବିନ୍ ରହିଲା, ଅଲ୍ ବିନ୍ସ ଆର୍ ଟିନ୍। ଠିକ ଅଛି। ତାପରେ some pin are fin, pin are fin ଏଠି ତ ଦିଆଯାଇନି, ପିନ୍ ଅଲଗା ହେଇଗଲା କି? Pin are fin, pin are fin ଓ ଆକୁ ଆଉ ଗୋଟେ ଷ୍ଟେଟମେଣ୍ଟ ଅଛି। ଓକେ, କଣ କହିଲା? ସମ୍ ପିନ୍, କିଛିଟା ପିନ୍ ଆମର ଯାହାକି କଣ ଥିବ, ଫିନ୍ ବୋଲିକି କହିଲା। ଠିକ ଅଛି। ତାପରେ ଅଲ୍ ଫିନ୍ସ ଆର୍ ଟିନ୍, ତ କହିବି ଅଲ୍ ଫିନ୍, ଯେତେ ବି ଫିନ୍ ଆସିଲା ସେ କାହା ଭିତରେ ଆସିବ? ଟିନ୍ ଭିତରେ ଆସିବ। ଆସିଗଲା ଟିନ୍ ଭିତରେ। ଓକେ, ତାପରେ ଆମର ଏଇ ଷ୍ଟେଟମେଣ୍ଟଟାକୁ ଦେଖ, କିଛିଟା ଫିନ୍ ଆମର ପିନ୍ ଥିଲା, ତ କିଛିଟା ଫିନ୍ ଆମର ଯିଏକି ପିନ୍ ଆସିଯିବ। ତ ଇଏ ଆସିଲା ତାର ଷ୍ଟେଟମେଣ୍ଟ, ଯାହା ଦିଆହେଇଥିଲା ଡାଇଗ୍ରାମ ଆସିଗଲା। Conclusion, all pins are tin. ସବୁ ପିନ୍ ଗୁଡା ଟିନ୍ ହେଇପାରିବ ନାହିଁ, ସବୁ ଗୁଡା ଭିତରେ ଆସିପାରିବ ନାହିଁ, କେବଳ ସମ୍ ଆସିବ, ସବୁ ଆସିବ ନାହିଁ, ୟା ପାଇଁ ଡେଫିନେଟ ନାହିଁ। Some beans are fin, some beans are fin, bean ଆଉ ଫିନ୍ ଭିତରେ ବି କିଛି ଷ୍ଟେଟମେଣ୍ଟ ନାହିଁ। ଦି ଜଣ ଟିନ୍ ଭିତରେ ଅଛନ୍ତି, ବଟ୍ ଇଏ ଅଲଗା ରହିଲା। ଇଏ ମୁଁ କହିବି ସବଜି ଭିତରେ ହେଲା କି ଆମେ କହିପାରିବା କି ଭେଜିଟେବଲ ଭିତରେ ପୋଟାଟୋ ମଧ୍ୟ ଯାଏ। ତା ସହିତ ଆମେ କହିପାରିବା କଣ ନା ବାଇଗଣ ଯୋଉଟା ଆମେ କହୁଛୁ, ଆଳୁ ଯିବ, ବାଇଗଣ ବି ଯିବ, ବଟ୍ ଦିଟା ଯାକ ଅଲଗା ଅଲଗା ଭେଜିଟେବଲ, ଏମିତି ନାଇଁ କି ସମାନ ଥିବ। ହେଲା, ଟମାଟୋ ବି ଯିବ, ବଟ୍ ଟମାଟୋ ଆଳୁ ଦି ଯାକ ଅଲଗା ଅଲଗା ଏଲିମେଣ୍ଟ। ତ ଏଠି ବି ସମାନ ଜିନିଷ, ଦିଟା ଯାକ ଟିନ୍ ଭିତରେ, ବଟ୍ ଦି ଜଣ ଡିଫରେଣ୍ଟ। ହେଲା, ଦି ଜଣ ଯାକ ଗୋଟେ ମା ବାପାଙ୍କର ଛୁଆ, ବଟ୍ ଦି ଜଣଙ୍କର ଯଦି କହିବି କଥାବାର୍ତ୍ତା ଅଲଗା, ଦି ଜଣଙ୍କର ଚାଲିଚଳନ ଅଲଗା, ଦି ଜଣଙ୍କର ମାଇଣ୍ଡ ସେଟ୍ ଅଲଗା, ସେଇଭଳିଆ ଜିନିଷ ଏଇଥିରେ ଆସୁଛି। ଏବେ ଯାଏ ରିଲେସନ ଦିଆଯାଇ ନାହିଁ। ଓକେ, ତ ଆନ୍ସର କଣ ଆସିଲା? Neither one nor two, option A ଆସିଲା correct answer. Neither one nor two follows, କୌଣସିଟି ବି ଆମର ଫଲୋ କରୁନାହିଁ। ଓକେ, ନେକ୍ସଟ ଯିବା। What should come in the place of question mark in the given series? Okay, ଏଇ ଜାଗାରେ କେତେ ଆସିବ? ତ 21ରୁ 75, 5ରୁ 1 ଗଲେ 4, 7ରୁ 2 ଗଲେ 5, 54। ଏଇଠୁ ଏତିକି ଡିଫରେନ୍ସ କେତେ? ଇଏ 25, 20, 20 20 40, 45, 45 ବଢିକି ଯାଉଛି, ପ୍ଲସ୍ ପ୍ଲସ୍। ଏଇଠୁ ଏତିକି କେତେ ନା 20ରୁ 56, 20ରୁ 30, 40, 50, 36। ଏଇଠୁ ଏତିକି କେତେ ନା କହିବି 83, 13ରୁ 6 ଗଲେ 7, 27। ଇଏ ସବୁ ପ୍ଲସ୍ ହଉଛି, ତ ଆଗକୁ କେତେ ବଢିଥିବ? ତ ଦେଖ, ପ୍ଲସ୍ ତ ହଉଛି, ବଟ୍ ନମ୍ବର ଗୁଡା କମୁଛି କି? ନମ୍ବର ଗୁଡା କମୁଛି କି? କେତେ କମୁଛି?
54ରୁ 45 ମାଇନସ୍ କେତେ ହେଲା? 5 4 9, ମାଇନସ୍ 9। ଏଇଠୁ ଏତିକି ନମ୍ବର କେତେ? ଇଏ ଆସିଲା 5, 5 4 9, ଇଏ ବି ମାଇନସ୍ 9। 9 9 ଚଉ ହଁ, 9 ଚଉ 36, 9 3 27, ତ ଇଏ ମାଇନସ୍ 9। ତ ନେକ୍ସଟ ବି କମିକି ହେଇଥିବ ମାଇନସ୍ 9। 27ରୁ 9 ଗଲେ କେତେ ନା 18, ଆଉ 18 ମିଶିଥିବ। ହେଲା କି? ଉପର ନମ୍ବର ସବୁ ମିଶୁଛି, ବଟ୍ ଦେଖ, 54ରୁ 45ଟା କମ୍ କମ୍ ମିଶିଲା। ନେକ୍ସଟ ମିଶିବ ତ କମ୍ ମିଶିବ, ନେକ୍ସଟ ମିଶିବ ତ କମ୍ ମିଶିବ। ମୁଁ ଫାଷ୍ଟ ସମସ୍ତଙ୍କୁ 10 ଟଙ୍କା ଦେଲି, ତାପରେ 8 ଟଙ୍କା ଦେଲି, ତାପରେ 6 ଟଙ୍କା ଦେଲି, ତାପରେ 5 ଟଙ୍କା ଦଉଛି ତ ସମସ୍ତଙ୍କୁ, ବଟ୍ ଧୀରେ ଧୀରେ କମେଇ କମେଇକି ଦଉଛି। ତ ଏଠି ବି ସମାନ ଜିନିଷ ହେଲା କି? ତ 18 ମିଶାଅ, 8 3 11, 1। ୟୁନିଟ୍ ଡିଜିଟ୍ରେ 1 କୋଉଥିରେ ଅଛି? ୟୁନିଟ୍ ଡିଜିଟ୍ 1 ଅପସନ୍ ବି ରେ ଅଛି, ତ ଅପସନ୍ ବି ଆସିବ କରେକ୍ଟ ଆନ୍ସର। ଆମର ୟୁନିଟ୍ ପ୍ଲେସ୍ରେ 1 ଆମର ଅପସନ୍ ବି ରେ ଅଛି, ତ ଅପସନ୍ ବି ଆସିବ ଆମର କରେକ୍ଟ ଆନ୍ସର। 201 ଆସିଲା ଆମର ରାଇଟ୍ ଆନ୍ସର, 201 ଆସିଲା ଆମର ରାଇଟ୍ ଆନ୍ସର। ଏଇଠି ଗୋଟେ ଏକ୍ସଟ୍ରା ହୋମୱାର୍କ ରହିବ କି ଯଦି ମୁଁ ଆଗକୁ ଆଉ ଗୋଟେ ଷ୍ଟେପ୍ ଯାଇଥାନ୍ତି, ତାହେଲେ ଏଇ ଜାଗାରେ କେତେ ଆସିଥାନ୍ତା? ମତେ ସମସ୍ତେ ନିହାତି ଭାବରେ କମେଣ୍ଟ କରିକି କହିବେ। ଇଏ ଆସିଲା ଆମର ହୋମୱାର୍କ, ଠିକ ଅଛି। ଦେଖିବେ, ନେକ୍ସଟ ଷ୍ଟେପ୍ ଆମର ଯଦି ଆଗକୁ ଯାଇଥାନ୍ତି, ତାହେଲେ କେତେ ଆସିଥାନ୍ତା, ନିହାତି ଭାବରେ ମତେ ଆନ୍ସର ମାର୍କ କରିକି ଜଣେଇବେ। ଓକେ, ନେକ୍ସଟ ଯିବା। ଚାଲନ୍ତୁ, ନମ୍ବର 12। ସିରିଜ କ୍ୱେଶ୍ଚିନ୍ ଦିଆହେଇଛି। What should come in the place of question mark in the given series? ଦିଆହେଇଥିବା ସିରିଜରେ ନେକ୍ସଟ ଜାଗାରେ କିଏ ଆସିବ? ନେକ୍ସଟ ଜାଗାରେ କିଏ ଆସିବ? ଇଏ ଆସିଲା ସିରିଜର ଗୋଟେ କ୍ୱେଶ୍ଚିନ୍। ଟିକେ ଟିକେ ଅଛି, ଏଥିରେ କାଲକୁଲେସନ ହେଇପାରିବ। କଣ କହିଲା ଦେଖ, 120ରୁ 336, ସରି, 361 ହେଲା। ତ ମୁଁ କହିବି କି ଏଠି ଗୋଟେ ଜିନିଷ ଦେଖାଯାଉଛି, 12 ତିରି 36, ମାନେ ତିନି ଗୁଣା ହେଇକି ଏକ ବଢିଲା। 36 ତିରି 108 ହେଇକି ପୁଣି କିଛି ଗୋଟେ ହେଇଥିବ, ମତେ ଯାହା ଲାଗୁଛି ଦେଖିକି ହେଲା। ତ ଦେଖିବା ଆକ୍ଚୁଆଲି କଣ ହେଇଥିବ। ହେଲା, ଚାଲ ଦେଖିବା କଣ ହେଇଥିବ। ମୁଁ କହିବି କି 120 ମଲ୍ଟିପ୍ଲାଏ 3, ତ 12 ତିରି 36, 360, ଆଉ ଏଇଥିରେ ଏକ ବସ୍ ମିଶିଲା, ଲାଷ୍ଟରେ ଏକ ମିଶେଇବ ତ 361 ହଉଛି। ତ ଯାହା ନମ୍ବର ଆସିଲା 361, 361 ମଲ୍ଟିପ୍ଲାଏ 3, ତ ଆସିବ କେତେ? 36 ତିରି 108, ଠିକ ଅଛି, 108, 3 1 3, 1083 ଆଉ ପ୍ଲସ୍ 1, ତ 1084। ଯାହାକି ଦିଆଯାଇଛି କି ନାହିଁ ଟିକେ ଦେଖିଦେବା ଆଖି ବୁଲେଇକି। ହଁ, 184, 1084 ଦିଆହେଇଛି। ତ ତିନି ଗୁଣା ହେଇକି ପ୍ଲସ୍ 1 ହଉଛି। ତ ନେକ୍ସଟ ଆଉ ଗୋଟେ ଷ୍ଟେପ୍ ଟ୍ରାଏ କରିକି ଦେଖିବା କି ହଉଛି ନା ନାହିଁ। 1084 ମଲ୍ଟିପ୍ଲାଏ 3, ଠିକ ଅଛି, 108 ହେଇଗଲେ ଆମର ଇଏ ଅର୍ଥ ହେବ ଆମର 324, ଠିକ ଅଛି। ତ ଇଏ ଆସିଲା ଆମର 324, ଆଉ 4 ତିରିକି 12, ତ 12 ମାନେ ଆସିଯିବ, ଇଏ ଆସିଲା କେତେ ଆମର? ଇଏ ଆସିଲା ଆମର 52, 3252। ଆଉ ଏଇଥିରେ ଯଦି ମୁଁ ପ୍ଲସ୍ 1 କରିବି ତ 3253 ଅଛି କି ନାହିଁ ଅପସନରେ? 3253 ଅଛି। ତା ମାନେ ଆମର ସିକ୍ୱେନ୍ସଟି ପୁରାପୁରି ଠିକ ଯାଉଛି। ଯାହା ରେଜଲ୍ଟ ଆସିଲା ତିନି ଗୁଣା ହେଇକି ପ୍ଲସ୍ 1। ତ ଫାଇନାଲ ରେଜଲ୍ଟ ଦେଖ ନା, 97 60, ତ ଶୂନକୁ ଛାଡ଼ି ଦିଅ, ପରେ ମିଶେଇବା, ମଲ୍ଟିପ୍ଲାଏ 3, ଠିକ ଅଛି। ତ 6 ତିରି 18, 8 ରହିଲା ହାତରେ, ଠିକ ଅଛି, 1, 7 ତିରି 21, 1 22, 2 ରହିଲା ହାତରେ, ରହିଲା 2, ଠିକ ଅଛି। 9 ତିରି 27, 28, 29, ତ 29 28, ଆଉ ଶୂନଟେ ଲାଗିବ, ଏତିକି ହେଇଗଲା। କଣ ପାଇଁ ନା ଏଥିରେ ଗୋଟେ ଶୂନ ଥିଲା, ତ ଗୋଟେ ଶୂନ ଲାଗିବ ନିହାତି, ଆଉ ପ୍ଲସ୍ ଆସିବ 1। ଓକେ, ପ୍ଲସ୍ ଆସିବ 1, କଣ ପାଇଁ ନା ସବୁଥିରେ ଲାଷ୍ଟରେ ପ୍ଲସ୍ 1 ହଉଛି। ତ 29281 ଅଛି କି ଅପସନରେ? 29, 27, 28 ନାହିଁ, 28 28 ନାହିଁ, 26, 29 28 1 ଅପସନ୍ ଡି ରେ ଅଛି, ତ ଅପସନ୍ ଡି ଆସିବ କରେକ୍ଟ ଆନ୍ସର। ନମ୍ବର ତିନି ଗୁଣା କର, ପ୍ଲସ୍ 1 କର, ନମ୍ବର ତିନି ଗୁଣା କର, ପ୍ଲସ୍ 1 କର, ନମ୍ବର ତିନି ଗୁଣା କର, ପ୍ଲସ୍ 1 କର, ବାସ୍ ଏତିକି ଜିନିଷ ଦିଆହେଇଛି। ତ ୟାର ତିନି ଗୁଣା କଲି, ପ୍ଲସ୍ 1 କଲି, ସରିଲା ଆନ୍ସର, ଆଉ କିଛି ଦରକାର ନାହିଁ, ହେଲା। ନେକ୍ସଟ ଯିବା number 13। Number 13, what will come in the place of question mark? Question mark ଜାଗାରେ କେତେ ଆସିବ? Question mark ଜାଗାରେ କେତେ ଆସିବ? କେତେ ଆସିବ କହିଲା ମାଇନସ୍ ଆଉ ଡିଭିଜନ, ମାଇନସ୍ ଆଉ ଡିଭିଜନ କୁ ଇଣ୍ଟରଚେଞ୍ଜ କରାହବ, ମଲ୍ଟିପ୍ଲାଏ କୁ ପ୍ଲସ୍ ସହିତ ଇଣ୍ଟରଚେଞ୍ଜ କରାହବ, ଠିକ ଅଛି। ମାଇନସ୍ ଆଉ ଡିଭିଜନ, ତ ମାଇନସ୍ ଜାଗାରେ ଡିଭିଜନ, ଡିଭିଜନ ଜାଗାରେ ଆସିବ ମାଇନସ୍, ମଲ୍ଟିପ୍ଲାଏ ଆଉ ପ୍ଲସ୍, ପ୍ଲସ୍ ଜାଗାରେ ମଲ୍ଟିପ୍ଲାଏ, ମଲ୍ଟିପ୍ଲାଏ ଜାଗାରେ ପ୍ଲସ୍। ତ 9 multiply 56 by 8 plus 4 minus 9 କେତେ ଆସିବ? 8 ସତା 56, ଠିକ ଅଛି, 9 ସତା 63, 63 ପ୍ଲସ୍ 4 ମାଇନସ୍ 9 ହେଲା। ତ ଇଏ ଆସିବ 67 ମାଇନସ୍ 9 ହେଲା କି? 67 ମାଇନସ୍ 9, ତ 7, 17ରୁ 9 ଗଲେ 8, 58, 58 ହବ କି? 58 ଅଛି କି? 56, 57, 58, 59, ସେମିତିରେ ବି 8ର ଗୋଟେ ହିଁ ଜାଗାରେ ଅଛି। ତ ସରିଲା ଆନ୍ସର। ଏକାଥରେ କେତେ ଆସିଲା? ଅପସନ୍ ସି ଆସିବ ଆମର କରେକ୍ଟ ଆନ୍ସର। ଅପସନ୍ ସି ଆସିବ ଆମର କରେକ୍ଟ ଆନ୍ସର ହେଲା। ନେକ୍ସଟ ଯିବା। ଏବେ କହିବି, ଆପଣମାନେ ଯଦି ଚାହୁଁଛନ୍ତି ରିଜନିଂ ସ୍ପେଶାଲ ବେଚ୍ ନେବା ପାଇଁ, ତାହେଲେ ଆମେ କହିପାରିବା ମାତ୍ର 249 ଟଙ୍କାରେ ଆପଣମାନେ ରିଜନିଂର ସ୍ପେଶାଲ ବେଚ୍ଟିକୁ ପରଚେଜ କରିପାରିବେ, ଯୋଉଥିରେ କି କମ୍ପ୍ଲିଟ୍ ରିଜନିଂ ସେସନ ସେଥିରେ ପାଇବେ। ଯାହା ବି ଆମର ଚାହୁଁଛନ୍ତି, ସବୁ ଜିନିଷ ଏଥିରେ ଆପଣମାନଙ୍କୁ ମିଳିଯିବ, ସବୁ ଜିନିଷ ପାଇବେ ଏଥିରେ। ହେଲା, ଯେମିତିକି ଆମର କହିବି MCQs ଥିବ, କ୍ଲାସ୍ ନୋଟ୍ସ ଥିବ, କ୍ଲାସ୍ PDFs ଆସିଯିବ, ତା ସହିତ ଲାଇଭ୍ କ୍ଲାସେସ୍ ପାଇବେ। ତା ସହିତ ଆମେ କହିପାରିବା କ'ଣ ନା ଆମର ରେକର୍ଡେଡ୍ ଫର୍ମାଟରେ ଥିବ, ଏକ୍ଜାମ ରିଲେଟେଡ୍ କଣ୍ଟେଣ୍ଟ ଥିବ, ତ ବହୁତ ସାରା, ବହୁତ ବହୁତ ସାରା MCQs ଥିବ। ତ ସବୁ ଜିନିଷ ଆପଣ ରିଜନିଂରେ ପାଇପାରିବେ, ଯାହାକି ପ୍ରତି ଏକ୍ଜାମରେ ନିହାତି ଦରକାର। ଆଉ ରିଜନିଂରେ ମାର୍କ ହେଇଗଲା, ମ୍ୟାଥରେ ଦେଖିଦେଲେ ତ କିଛିଟା ଯଦି କହିବି ମ୍ୟାଥ, ରିଜନିଂ ଆଉ ଜିକେ, କମ୍ପ୍ୟୁଟର, ଓଡ଼ିଆ, ଏଇସବୁ ତ ଦରକାର ଅଛି। ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ ଦେଖୁଛନ୍ତି, ତାହେଲେ ଓଡ଼ିଆ ଆଉ କମ୍ପ୍ୟୁଟର ଦେଖିବା ତ ଦରକାର ନାହିଁ। ମ୍ୟାଥ ହେଲା, ରିଜନିଂ ହେଲା, ଆଉ କ'ଣ କହିବି, ଜିକେ ହେଇଗଲା, ଇଂଲିଶ ହେଲା, ସରିଲା ଏତିକି ଜିନିଷ। ଜିଡିରେ ତ ବେଶୀ ସ୍ପେଶାଲି ଦରକାର ନାହିଁ। ହେଲା, ନେକ୍ସଟ ଯିବା number 14। What should come in the place of question mark? Question mark ଜାଗାରେ କେତେ ଆସିବ? ଠିକ ଅଛି, ଦେଖିବା କେତେ ଆସିବ। I ପରେ J K L M, 4 ବଢିଲା। M ପରେ N O P Q, 4 ବଢିଲା। 17ରୁ 21, 4 ବଢିଲା। 21ରେ 4 ମିଶିଲେ 25, ତ ଏଠି Y ଥିବ। ହେଲା କି? 4 ବଢିଲେ କେତେ? 25 ନା? Y ଥିବ, +4 Y। Y ର ଅପସନ କେତେଟା ଜାଗାରେ ଅଛି? ଅପସନ ବି କେବଳ ଗୋଟେ ଜାଗାରେ ଅଛି। ତ କେତେ ହିଁ ଜଲ୍ଦି ଆନ୍ସର ଆସୁଛି ଖାଲି ଦେଖ, ଆଉ କିଛି ନାହିଁ। କେତେ ଜଲ୍ଦି ଆମେ ଆନ୍ସର ବାହାର କରିବୁ। ମୁଁ ବୁଝେଇ ବୁଝେଇକି ଯାଉଛି, ତ ଆନ୍ସର କେତେ ଜଲ୍ଦି ଆସୁଛି। ତ ଆପଣମାନେ ନିଜେ କରିବାର ଅଛି। ଇଏ 4 ବଢିଲା, 4 ବଢିଲା, 4 ବଢିଲା, 4 ବଢିଲା, Y, Y ର ଅପସନ ସରିଲା। କେତେ ସେକେଣ୍ଡ ଲାଗିଲା ମତେ? ବସ୍ 10 ସେକେଣ୍ଡ, 10 ସେକେଣ୍ଡ ଖାଲି ମୁଁ ପ୍ଲେସ୍ ଭ୍ୟାଲୁ ଯଦି ଜାଣିଥିବି। 9 13 17 21, 9 4 13, 13 4 17, 17 4 21, 21 4 25, ସରିଲା। 25ରେ 4 ମିଶେଇବ, ପୁଣି ଆସିବ 29, କିନ୍ତୁ 29 ତ ନାହିଁ। 26 ପରେ ସି ଆସିବ। ହେଲା, ସେମିତି ବହୁତ ଜଲ୍ଦି ଜଲ୍ଦି ହେଇଯିବ। Select the Venn diagram that best illustrate the relationship between the following classes: King, queen, father. ତ ସବୁ ଫାଦର ତ କିଙ୍ଗ ନୁହନ୍ତି। ଆମେ କହିପାରିବା କିଛିଟା ଫାଦର ଆମର କିଙ୍ଗ କିମ୍ବା କିଛିଟା କିଙ୍ଗ ଆମର ଫାଦର, ଆଉ କୁଇନ୍ ହେଇଯିବେ ଡିଫରେଣ୍ଟ, କୁଇନ୍ ହେଇଯିବେ ଡିଫରେଣ୍ଟ। କୋଉ ଜାଗାରେ ଅଛି? ଅପସନ ଏ ରେ ଅଛି। ଅପସନ ଏ ଆସିଲା ଆନ୍ସର। ଏଠି ମତେ ଆଉ କିଛି ଦେଖିବାକୁ ପଡିବ ନାହିଁ। ଅପସନ ଏ ଆସିଲା ଆନ୍ସର। କିଛିଟା ଫାଦର ଆମର କିଙ୍ଗ, କିଛିଟା କିଙ୍ଗ ଆମର ଫାଦର। ଓକେ, ସବୁ କିଙ୍ଗ ଯେ ଫାଦର ଏଇଟା ନୁହଁ। ଏମିତି ଗୋଟେ ରାଜା ଅଛନ୍ତି ଯାହାର କି ଛୁଆ ପିଲା ନାହାନ୍ତି, ଇଏ ବି ଅଛନ୍ତି। ହେଲା, ନେକ୍ସଟ ନମ୍ବର 16 କଣ କହିଲା? ଏଥିରେ ଦିଆଯାଇଛି କି based on the English alphabetical order, English alphabetical order କୁ ଦେଖିକି, ଅର୍ଡର କୁ ମାନେ ତାଙ୍କର ଗଣନ ସଂଖ୍ୟାକୁ ଦେଖିକି, ଗଣତିକୁ ଦେଖିକି ଆମେ କହିପାରିବା ଚାରିଟା ଭିତରୁ ଗୋଟେ ଡିଫରେନ୍ସ ଅଛି। ତ ସେଇ ଡିଫରେଣ୍ଟ ୱାନ୍ କୁ ଆମକୁ ଫାଇଣ୍ଡ କରିବାର ଅଛି। ହେଲା, ମୁଁ କହିବି ଏନ୍ ରୁ ନେଇକି ଭି, ଏନ୍ ପରେ ଭି କେତେ ଡିଫରେନ୍ସ ନା କହିବି 8ର ଡିଫରେନ୍ସ। 14ରୁ 22 ହେଲା, 14ରୁ 22 ହେଲା, ତ ଇଏ +8 ହେଇଛି। ଠିକ ଅଛି। ଆଇ ପରେ ଓ, ମୁଁ କହିବି ଇଏ ଆସିଲା 5, 5 1 6, ଇଏ +6। ତ ଏଇଟା ଠିକ ଥିବ, ନହେଲେ ଏଇଟା ଠିକ ଥିବ, ଯୋଉଟା ହେଲେ ଆମେ କହିପାରିବା। ହେଲା, ତିନିଟା ସମାନ ୱେରେ ଥିବେ। 10ରେ 8 ମିଶିଲେ 18, ତ ଇଏ 8 ହେଇଛି। 16ରେ 8 ମିଶିଲେ 24, ତ ଇଏ 8 ବଢିଛି। ହେଲା କି? ତ 8 ବଢିଲା, 8 ବଢିଲା, 8 ବଢିଲା, ଗୋଟେ ଜାଗାରେ 6 କମିକି ବଢିଛି। ତ ଅପସନ ବି ଆସିଲା ଆମର ଅଡ୍ ୱାନ୍। କିଏ ଆସିବ? IOY। Option B ହବ ଆମର କରେକ୍ଟ ଆନ୍ସର, IOY। ହେଲା, ଚାଲନ୍ତୁ ନେକ୍ସଟ ଯିବା। ବହୁତ ଜଲ୍ଦି ଜଲ୍ଦି ଆନ୍ସର ଆସିବ, ଖାଲି ଆପଣମାନେ ୱେଟ୍ କରିଥିବା କଥା। In a certain code language, ଗୋଟେ କୋଡିଂ ଲାଙ୍ଗୁଏଜ ଦିଆହେଇଛି KIXCUP, ତାକୁ ଲେଖା ହେଇଛି 10। ଠିକ ଅଛି। ତାପରେ କଣ ଲେଖା ହେଲା? DZYM, ତାକୁ ଲେଖା ହେଇଛି କେତେ ନା 8 ଲେଖା ହେଇଛି। ଦେନ୍ କୋଡ ପଚାରିଛି RSAWY, ଠିକ ଅଛି, YQNI, ଏତିକି ଲେଖା ହେଇଛି। ୟାର କୋଡ କେତେ? ତ ମୁଁ କହିବି ଏଇଥିରେ ପାଞ୍ଚଟା ତ ନାହିଁ, ଛଅ, ପାଞ୍ଚର ଦୁଇ ଗୁଣା 10 କହିଥାନ୍ତି, ଛଅର ଦୁଇ ଗୁଣା ତ ହବ ନାହିଁ। ଚାରର ଦୁଇ ଗୁଣା 8 ହେଇଛି, ତ 1 2 3 4 5 6 7, 7 ଦୁଇ ଗୁଣା 14, 14 ବି ଅପସନରେ ନାହିଁ। ତ ଦୁଇ ଗୁଣା ତ ହେଇନାହିଁ। ଆଲଫାବେଟ ଯେତିକିଟା ଆଲଫାବେଟ, ଏଇଠି କେତେଟା ଆଲଫାବେଟ ଅଛି? ଛଅଟା। ଏଇଥିରେ ଅଛି କେତେଟା? ଚାରିଟା। ଏଇଥିରେ ଅଛି କେତେଟା? ସାତଟା। ଦୁଇ ଗୁଣା ତ ହଉନାହିଁ। ମୁଁ ଯଦି ସିଧାସଳଖ ଏଇଥିରେ ଚାରି ମିଶେଇବି, 6 4 10, ଚାରିରେ ଚାରି ମିଶିଲେ 8, ସାତରେ ଚାରି ମିଶିଲେ କେତେ? 11। 11, ହଁ, ଅଛି ଅପସନରେ। ଅପସନ ଏ ଆସିଲା ଆନ୍ସର। ଏଇଟା ବି ଗୋଟେ କେତେ ସିମ୍ପଲ we କି ଆମର ଯେତିକିଟା ଆଲଫାବେଟ ସେଇଥିରେ ଚାରି ମିଶାଅ। ଛଅଟା ଆଲଫାବେଟ, 6 4 ମିଶିଲେ 10, ଚାରିଟା ଆଲଫାବେଟ, ଚାରିରେ ଚାରି ମିଶିଲେ 8, ସାତଟା ଆଲଫାବେଟ, ସାତରେ ଚାରି, ସବୁଥିରେ ଚାରି ମିଶିଲା ତ ଆନ୍ସର ଆସିଲା, ସରିଲା। କେତେ ଇଜି ଅଛି। Next number 18। Number 18, ଏଇ କ୍ୱେଶ୍ଚିନ୍ ରହିବ ହୋମୱାର୍କ।
ହେଲା କି? ରହିବ କ'ଣ? ଇଏ ରହିବ ଆଜିର ହୋମୱାର୍କ। ସମସ୍ତେ କମେଣ୍ଟ କରିକି ଆନ୍ସର ଜଣେଇବେ। ସମସ୍ତେ କମେଣ୍ଟ କରିକି ଆନ୍ସର ଜଣେଇବେ କି ୟାର ଆନ୍ସର କ'ଣ ଆସିବ। ନିହାତି ଭାବରେ ନମ୍ବର 18 ର କ୍ୱେଶ୍ଚିନ୍ କମେଣ୍ଟ କରିକି ଜଣେଇବେ। ଇଏ ପ୍ରଥମ ସିଫ୍ଟ ଏବେ ଯାଏଁ ଚାଲିଛି, ସେକେଣ୍ଡ ଆରମ୍ଭ ହେଇନି। ସେକେଣ୍ଡ ଆରମ୍ଭ ହବ, ହେଲା କି? ସେକେଣ୍ଡ ଆରମ୍ଭ ହେଇନି ଏବେ ଯାଏଁ, ହେଲା। 18, ତାପରେ 19 ନମ୍ବର ଯିବା। ସେଭେନ ପିପଲ, ସାତ ଜଣ ବ୍ୟକ୍ତି, G, H, I, J, K, L, M are sitting in a row. ଗୋଟେ ଲମ୍ବା ଧାଡ଼ିରେ ବସିଛନ୍ତି ସାତ ଜଣ। 1, 2, 3, 4, 5, 6, 7। Okay, facing the north. ସମସ୍ତେ ନର୍ଥକୁ ଫେସିଂ ପିଲାମାନେ, ସମସ୍ତେ ନର୍ଥକୁ ଫେସ୍ କରିଥିବେ। ଠିକ ଅଛି, ସମସ୍ତେ ନର୍ଥକୁ ଫେସ୍ କରିଥିବେ, ହେଲା। କ'ଣ କହିଲା? Only two people sit between M and I. ତ କହିଲା ଏମ୍ ଆଉ ଆଇ ମଝିରେ ଦୁଇ ଜଣ ବସିଥିବେ। ଠିକ ଅଛି। ମୁମ୍ବାଇ ଇଣ୍ଡିଆନ୍ସ ମଝିରେ ଦୁଇ ଜଣ ବସିଥିବେ, ଆଇ ଆଉ ଏମ୍ ମଝିରେ ଦୁଇ ଜଣ ବସିଥିବେ, ହେଲା। ଓଲଟା କରିକି ଲେଖିପାରିବା। ତାପରେ ଆଉ କ'ଣ କହିଲା ନା only K sit to the right of J. J ର ରାଇଟ ରେ କେବଳ କେ ବସିବ। ଠିକ ଅଛି। ତ ଇଏ ରାଇଟ ସାଇଡ, ଇଏ ଲେଫ୍ଟ ସାଇଡ। ଠିକ ଅଛି। ଜେ ର ରାଇଟ ରେ କେବଳ କେ ବସିବ, ଆଉ କେହି ବସିବ ନାହିଁ। ତାପରେ only one person sit between I and J. ତ ଆଇ ଆଉ ଜେ ମଝିରେ କେବଳ ଜଣେ ବସିବ। ଠିକ ଅଛି। ଏବେ କହିବି କି ଆଇ ଆଉ ଏମ୍ ମଝିରେ ଦୁଇ ଜଣ ବସୁଥିଲେ, ତ ଆଇ ଆଉ ଏମ୍ ମଝିରେ ଦି ଜଣ ବସିଲେ, ହେଲା। ତାପରେ G sits at the some places to the right of L. କ'ଣ କହିଲା? ଜି ବସିଥିବ some places to the right of L. କହିଲା ଜି ବସିଥିବ କିଛିଟା ପ୍ଲେସ୍ ଛାଡ଼ିକି ରାଇଟ୍ ସାଇଡ୍ ରେ ଏଲ୍ ର ରାଇଟ୍ ସାଇଡ୍ ରେ ଜି ବସିଥିବ। ସମ୍ ପ୍ଲେସେସ୍ ମାନେ ଇମିଡିଏଟ୍ ହେଇପାରେ, ଏକ ପରେ, ଦୁଇ ପରେ, ତିନି ପରେ, ଚାରି ପରେ ହେଇଥାଏ। ତାପରେ ବଟ୍, କିନ୍ତୁ ଜି ବସିଥିବ some places to the left of H. H ର ଲେଫ୍ଟ ରେ ବସିବା କଥା। ତ ଏଇ ତିନି ଜଣ ଏବେ କୋଉ କୋଉ ଜାଗାରେ ବସେଇବି ମତେ କୁହ, ସମସ୍ତେ କୁହ। ମୁଁ କହିବି ଏଲ୍ ର ରାଇଟ୍ ରେ ଜି ରହିବା କଥା। ତ ଏଲ୍ ର ରାଇଟ୍ ରେ ମୁଁ କହିବି ଏଇଠି ଏଲ୍ ରାଇଟ୍ ରେ ଜି ଲେଖିପାରିବି କି? ସମ୍ ପ୍ଲେସେସ୍ ମାନେ ମୁଁ କହିଥିଲି ଇମିଡିଏଟ୍ ବି ହେଇପାରେ, ଗୋଟେ ଛାଡ଼ିକି ବି ହେଇପାରେ, ତିନିଟା ଛାଡ଼ିକି। ଏଚ୍ ର ଲେଫ୍ଟ ରେ ତ ମୁଁ କହିବି ଏଇଠି ଏଚ୍ ର ଲେଫ୍ଟ ରେ। ତ ସମ୍ ପ୍ଲେସେସ୍ ଲେଫ୍ଟ ମାନେ ଦେଖ ସେକେଣ୍ଡ ଲେଫ୍ଟ ରେ ଅଛି, ହେଲା କି? ତ ଏଇଟା ବି ହେଇପାରେ। ସମ୍ ମାନେ 1, 2, 3, 4, 1 ରୁ ନେଇକି 99, ହେଲା। ପଚାରିଲା କ'ଣ? How many people sit between H and L? H ଆଉ ଏଲ୍ ମଝିରେ କେତେ ଜଣ ବସିଛନ୍ତି? ଏଚ୍ ଆଉ ଏଲ୍ ମଝିରେ ଦି ଜଣ ବସିଛନ୍ତି, ଦି ଜଣ ବସିଛନ୍ତି, ହେଲା। ତ ଆନ୍ସର ଆସିବ 2। ଅପସନ 1 ରେ ଅଛି, ଅପସନ ଏ ରେ ଅଛି। ଦୁଇ ଜଣ ବ୍ୟକ୍ତି ବସିଛନ୍ତି। କିଏ କିଏ ନା ଜି ଆଣ୍ଡ I. ତ ଆନ୍ସର ଆସିବ ଜି ଆଣ୍ଡ I, ହେଲା। ଚାଲନ୍ତୁ ନେକ୍ସଟ ଯିବା number 20। Sitting in a row facing north. ଇଏ ବି ରୋ ଫେସିଂ କହିଲା, ତ ଆମେ ନର୍ଥ ଫେସିଂ କହିଲା, ରୋ ରେ ବସିଛନ୍ତି। ତ ମୁଁ କହିବି ଇଏ ରହିବ ହୋମୱାର୍କ। ସମସ୍ତେ ନିହାତି ଭାବରେ କମେଣ୍ଟରେ ଜଣେଇବେ, ସମସ୍ତେ କମେଣ୍ଟରେ ଜଣେଇବେ। କଣ ପାଇଁ ନା ୟାର ଠିକ ପୂର୍ବ କ୍ୱେଶ୍ଚିନ୍ ଥିଲା ଗୋଟେ ଲିନିୟର ଦିଆ ହେଇଥିଲା, ଲାଇନରେ ବସିଥିଲେ ସାତ ଜଣ, ଏଠି ବି ସାତ ଜଣ ହିଁ ବସିବେ। ତ ବସେଇକି ସମସ୍ତେ ଆନ୍ସର ମାର୍କ କରିକି ମତେ କହିବେ। କେତେ ନମ୍ବର କ୍ୱେଶ୍ଚିନ୍ ନା ପିଲାମାନେ 20 ନମ୍ବର କ୍ୱେଶ୍ଚିନ୍। ସରିଗଲା କି? ସରି ନାହିଁ, ସରି ନାହିଁ, ଅଛି, ଆଉ ବି ଅଛି, ଆଉ ବି ଅଛି। ଏବେ ଯାଇ କମ୍ପ୍ଲିଟ ହେଇନି, ଆହୁରି ବହୁତ ସାରା କ୍ୱେଶ୍ଚିନ୍ ଅଛି, ହେଲା। ଏବେ ଯିବା ନେକ୍ସଟ, ଆମେ ଆଗକୁ ଆଉ ଗୋଟେ ସିଫ୍ଟର କ୍ୱେଶ୍ଚିନ୍ ଦେଖିବା। ଏମିତି ନାଇଁ କି ଗୋଟେ ସିଫ୍ଟରେ ସରିଗଲା, ଆଉ ଗୋଟେ ସିଫ୍ଟର କ୍ୱେଶ୍ଚିନ୍ ଦେଖିବା। ତା ଯିବା ପୂର୍ବରୁ ମୁଁ କହିବି ଏଥିରେ କଣ ଦିଆହେଇଛି। ସୈନିକ ବେଚ୍, ସୈନିକ ବେଚ୍ ଯାହାକି ପ୍ରାଇସ୍ ଅଛି ପିଲାମାନେ 599। ୟାର ପ୍ରାଇସ୍ ରହିଲା କେତେ? 599। ମାତ୍ର 599ରେ ଆପଣମାନେ ୟାକୁ ପରଚେଜ କରିପାରିବେ, ଯୋଉଥିରେ କି ଫାଉଣ୍ଡେସନରୁ କ୍ଲାସ୍ ଆପଣମାନେ କରିପାରିବେ, ଫାଉଣ୍ଡେସନ କ୍ଲାସ୍ ଆପଣମାନେ କରିପାରିବେ, ଯୋଉଥିରେ କି ଲାଇଭ୍ କ୍ଲାସେସ୍, ହେଲା, ଯୋଉଥିରେ କି ଅଲରେଡି ଲାଇଭ୍ କ୍ଲାସେସ୍ ଗୁଡ଼ା ଆମେ କହିପାରିବା କ'ଣ ନା ଫାଉଣ୍ଡେସନ ଥିଓରିର କମ୍ପ୍ଲିଟ୍ ହେଇଛି, ଏବେ ଲାଇଭ୍ ଚାଲିଛି କ'ଣ ନା ପ୍ରାକ୍ଟିସ୍। ତ ଆପଣମାନେ ପ୍ରାକ୍ଟିସ୍ ସେସନ ଦେଖିପାରିବେ, ପ୍ରତ୍ୟେକ ସବଜେକ୍ଟର ପ୍ରାକ୍ଟିସ୍ ସେସନ ଆପଣମାନେ ଦେଖିପାରିବେ, ହେଲା। ତ ଜଲ୍ଦି ଜଲ୍ଦି ଆସିକି ଜଏନ୍ ହୁଅନ୍ତୁ। ତା ସହିତ ମୋକ୍ ଟେଷ୍ଟ ଆପଣମାନଙ୍କୁ ଦିଆଯିବ, ହେଲା, ମୋକ୍ ଟେଷ୍ଟ ପାଇଯିବେ। ତାପରେ ଫରେଷ୍ଟର ଫରେଷ୍ଟ ଗାର୍ଡ ପାଇଁ ମଧ୍ୟ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ କିମ୍ବା ଆମର OSAP IRB ର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍, OSAP IRB ର ଯୋଉ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍, ତାହା ମଧ୍ୟ ମୋକ୍ ଫର୍ମାଟରେ ଅଛି ଏଇଠାରେ। ତ ସେସବୁ ମଧ୍ୟ ଆପଣମାନେ ଦେଖିପାରିବେ, ହେଲା। ତ ଜଲ୍ଦି ଜଲ୍ଦି ଜଏନ୍ ହୁଅନ୍ତୁ ଆସିକି, ହେଲା। ନେକ୍ସଟ ଯିବା, ପୁଣି ଥରେ 1 ନମ୍ବର କ୍ୱେଶ୍ଚିନ୍ ଆସିଲା, ମାନେ କହିବି ଆଉ ଗୋଟେ ସିଫ୍ଟର କ୍ୱେଶ୍ଚିନ୍। ଇଏ ଆସିଲା ସେକେଣ୍ଡ ସିଫ୍ଟର କ୍ୱେଶ୍ଚିନ୍, ସେକେଣ୍ଡ ସିଫ୍ଟର କ୍ୱେଶ୍ଚିନ୍, ଠିକ ଅଛି। ସେକେଣ୍ଡ ସିଫ୍ଟର କ୍ୱେଶ୍ଚିନ୍, ମୁଁ କହିଥିଲି 40ଟା କ୍ୱେଶ୍ଚିନ୍ କରେଇବି, ସେକେଣ୍ଡ ସିଫ୍ଟର କ୍ୱେଶ୍ଚିନ୍ ଅଛି, ହେଲା। Six people A, B, C, R, S, T are sitting around a circular table. ଗୋଟେ ସାର୍କୁଲାର ଟେବଲରେ ଛଅ ଜଣ ଅଛନ୍ତି, 1, 2, 3, 4, 5, 6। କୋଉ ପଟେ ଫେସ୍ କରିଛନ୍ତି? ଫେସିଂ ଦ ସେଣ୍ଟର। ସମସ୍ତେ ସେଣ୍ଟରକୁ ଫେସ୍ କରିଛନ୍ତି। ଗୋଟେ କଫି ସପ୍ କୁ ଗଲେ, ଗୋଟେ ଆମେ ରେଷ୍ଟୁରାଣ୍ଟ କୁ ଗଲେ କେମିତି ହିଁ ବସିଥାଉ, ଗୋଟେ ସାର୍କୁଲାର ଟେବଲ କିମ୍ବା ଗୋଟେ ଲମ୍ବା ଟେବଲରେ ବସିଥାଉ। ତ ଏଠି ବି କିଛି ସେମିତିକା ହିଁ ବସିଛନ୍ତି। ଏଇଠି ବି ମଧ୍ୟ ଆମର ସେମିତି ହିଁ କିଛି ବସିଛନ୍ତି, ହେଲା। ଦେଖିବା କଣ କହିଲା। Only three people Sit between A and S? ତ A ଆଉ S ମଝିରେ ତିନି ଜଣ ବସିଥିବେ। କେତେବେଳେ ବସିବେ? ଯେତେବେଳେ ଆମେ ଗଣିବା ଷ୍ଟାର୍ଟ କରିବା S ର ରାଇଟ୍ ରୁ। ତ S ର ରାଇଟ୍ ରୁ ଗଣ, 1, 2, 3। ତ ଏଠି A ଥିବ କି? S ଆଉ A ମଝିରେ ତିନି ଜଣ ବସିଲେ, S ର ରାଇଟ୍ ରେ ଗଣିକି ଗଲ। ତାପରେ only two people sit between A and B। ତ A ଆଉ B ତ ଏପଟେ ହବ ନାହିଁ, ହେଲା କି? A ଆଉ B ଯଦି କହିବି, ଏଠି A B ମଝିରେ ଦୁଇ ଜଣ, A B ମଝିରେ ଦୁଇ ଜଣ, ଏପଟେ ବି ହେଇଗଲା, ହେଲା। ତାପରେ R sits to the immediate right of C। C ର ଇମିଡିଏଟ ରାଇଟ ରେ R, ତ ମୁଁ କହିବି C ର ଇମିଡିଏଟ ରାଇଟ ରେ R କେବଳ ଏଇଠି ବସି ପାରିବ। କଣ ପାଇଁ? ଏଇପଟେ କେବଳ ଗୋଟେ ହିଁ ଜାଗା ଅଛି। ଆଉ କିଏ ରହିଗଲା? A B C R S T, T ନାହିଁ ତ ଏଥିରେ T ଥିବ। କଣ ପଚାରିଲା? How many people sit between T and A? ତ A ଆଉ T ଆଉ T ଆଉ A ମଝିରେ କେତେ ଜଣ ବସିଛନ୍ତି? ତ ଆଇଦର 0 ନହେଲେ 4। When counted from the left of A, A ର ଲେଫ୍ଟ ରେ ଗଣିବି ତ 1, 2, 3, 4, ଚାରି ଜଣ ବସିଛନ୍ତି। ତ ଆନ୍ସର ଆସିବ 4, ଯାହାକି ଅପସନ A ରେ ଅଛି, ଯାହାକି ଅପସନ A ରେ ଅଛି। ହେଲା ପିଲାମାନେ, ଅପସନ A ଆସିବ ଏହାର କରେକ୍ଟ ଆନ୍ସର, ଅପସନ A ଆସିବ ଏହାର କରେକ୍ଟ ଆନ୍ସର। ହେଲା, ମିଳିଗଲା ମତେ, ମିଳିଗଲା। ହେଲା କି? କଣ ମିଳିଗଲା? ଆନ୍ସର ମିଳିଗଲା, ଆଉ କିଛି ନାହିଁ। ଯେମିତି ଆମର କହିଥିଲେ ନା କଣ, ଭାସିଲା ପଥର ବୁଡ଼ିଲା ସୋଲ, କହିବ ୟୁରେକା ୟୁରେକା, ମିଳିଗଲା ମିଳିଗଲା, ପାଇଗଲି ପାଇଗଲି କହିବ, ଦୌଡ଼ିବ, ଆଉ କିଛି ନାହିଁ। ଆନ୍ସର ପାଇଗଲି, ଦୌଡ଼ିବ, ସରିଲା। ହେଲା। Second question, what should come in the place of question mark in the given series? ଦିଆଯାଇଥିବା ଏଇ ସିରିଜରେ, ନମ୍ବର ସିରିଜରେ କ୍ୱେଶ୍ଚିନ୍ ମାର୍କ ଜାଗାରେ କେତେ ଆସିବ ବୋଲିକି ପଚାରିଛି। ତ 50ରୁ 51, ବହୁତ ବଢେଇ ଦେଲା, ଏକ ବଢେଇଛି। କେତେ ବଢେଇକି ଏକ ବଢିଲା? ଠିକ ଅଛି। 51ରୁ 54, ଇଏ 3 ବଢିଲା, ଠିକ ଅଛି। 54ରୁ 59, 4 ପରେ କେତେ ବଢିଲା ନା 5 ବଢିଲା, ଠିକ ଅଛି। ଏଥିରେ 5, 3 ପରେ 5। ଏଇଠୁ ଏତିକି କେତେ ବଢିଲା ନା 7 ବଢିଲା। ଇଏ କେତେ ବଢିଥିବ? ତ 1 3 5 7, 1 3 5 7, ସବୁ ଦେଖ ଅଯୁଗ୍ମ ସଂଖ୍ୟାକୁ ବଢେଇ ବଢେଇକି ଯାଉଛି। 1 ପରେ 2 ନାହିଁ, 3 ଅଛି, 4 ନାହିଁ, 5 ଅଛି, 6 ନାହିଁ, 7 ଅଛି। ତ 8 ରହିବ ନାହିଁ, 9 ରହିବ। ଏଥିରେ ବଢିଥିବ କେତେ? +9, 9 6 15, ୟୁନିଟ୍ ଡିଜିଟ୍ 5 ଥିବ, ୟୁନିଟ୍ ଡିଜିଟ୍ 5 ଅଛି, ଏକକ ସ୍ଥାନୀୟ ଅଙ୍କ 5 ଥିବ, କେବଳ ଗୋଟେ ଜାଗାରେ ଅଛି, ତ ଅପସନ ସି ଆନ୍ସର। କେବଳ ଗୋଟେ ଜାଗାରେ ଅଛି, ତ ଅପସନ ସି ଆନ୍ସର। ଏଠି ଆଉ କିଛି ଦେଖିବାକୁ ପଡିବ ନାହିଁ। ହେଲା। Next number 3, in a certain code language XHOS, XHOS ୟାକୁ ଲେଖା ହେଇଛି 84, CRFY ୟାକୁ ଲେଖା ହେଇଛି 112, ତ ZIOE ୟାକୁ କେତେ ଲେଖା ହବ? ପ୍ରଥମେ ଗୋଟେକୁ ଦେଖିବା। 84 ଦିଆହେଇଛି ମାନେ ଆଇଦର ପ୍ଲେସ୍ ଭ୍ୟାଲୁ ମିଶେଇଥିବ। ହେଲା, x ର ଭ୍ୟାଲୁ ହେଲା 24, ଇଏ ଆସିଲା 8, ଇଏ ଆସିଲା 15, ତାପରେ ଆସିଲା 19। ଠିକ ଅଛି। 24ରେ 8 ମିଶିଲେ 32 ହେଲା। ଇଏ 20, 30, 34, 4 2 6, 66 ଆସିଲା। 66ରୁ ଦୁଇ ଗୁଣା ହବ ନାହିଁ, ଡିଫରେନ୍ସ ଯଦି କରିବି ଅଲଗା ଆସିବ। ହଉ, ଅପୋଜିଟ୍ ପେୟାର କରିକି ଦେଖିବା। ହେଲା, ଏତିକି ନହେଲା ତ ଅପୋଜିଟ୍ କରିକି ଦେଖିବା, ସରିଲା। ହେଲା, ଅପୋଜିଟ୍, x ର ଅପୋଜିଟ୍ C, H ର ଅପୋଜିଟ୍ S, O ର ଅପୋଜିଟ୍ L ଆଉ H ର ଅପୋଜିଟ୍ H। ଇଏ 3, ଇଏ ଆସିଲା 19, ଇଏ ଆସିଲା 12, ଇଏ ଆସିଲା 8। ହେଲା, ସମସ୍ତଙ୍କୁ ମିଶାଅ, ସମସ୍ତଙ୍କୁ ମିଶେଇବା। ହେଲା, ତୁମକୁ 12 8 ମିଶେଇଲେ 20, 20 20 40, 41 42, ଟୋଟାଲ ଆସିଲା 42। ହେଲା କି? 19ରେ 3 ମିଶେଇଲେ 22 ନା? 22 20 ମିଶିଲେ କେତେ? 42। ଆଉ 42ର ଦୁଇ ଗୁଣା କଲେ ଦେଖ 84 ଆସୁଛି। ତ ଏଇଥିରେ କରେକ୍ଟ ହେଇପାରୁଛି, 42ର ଦୁଇ ଗୁଣା କଲେ 84 ଆସୁଛି। ହେଲା, ତ ମତେ ଆଉ ମଝିକୁ ଟିକେ ଦେଖି ନ ଦେଖିକି ମୁଁ ଡାଇରେକ୍ଟ ଏଇଠିକି ଯାଇପାରିବି କି? ଜେଡ୍ ର ଅପୋଜିଟ୍ ଏ, I ର ଅପୋଜିଟ୍ ଆର୍, ଓ ର ଅପୋଜିଟ୍ ଏଲ୍ ଆଉ ଇ ର ଅପୋଜିଟ୍ ଭି। ହେଲା, ତ ଏ ର ଭ୍ୟାଲ୍ୟୁ 1, ଆର୍ ର ଭ୍ୟାଲ୍ୟୁ ହେଲା 18, ଏଲ୍ ର ଭ୍ୟାଲ୍ୟୁ ହେଲା 12 ଆଉ ଭି ର ହେଲା କେତେ ଆମର? 22। ହେଲା, 22 ଏତିକି ହେଲା। 22 18 ମିଶିଲେ 40। ଠିକ ଅଛି, ଏ ଆର ଭ୍ୟାଲ୍ୟୁ ସରିଲା। 12 କେ 13, ତ ପ୍ଲସ୍ 13, 40 10 50, 53, 53 ଆସିଲା କି? 53 ମଲ୍ଟିପ୍ଲାଏ 2, 50 ଗୁଣ 2 100, 3 ଗୁଣ 6, 106 ଆସିଲା। ଅପସନ୍ ଆନ୍ସର ଆସିଲା 106। 3 ଗୁଣ 2 6, 5 ଗୁଣ 2 10, 106 ଅଛି କୋଉଥିରେ? ଅପସନ୍ ବି ରେ ଅଛି। କୋଉଥିରେ? ଅପସନ୍ ବି ରେ। ତ ଅପସନ୍ ବି ଆସିବାର କରେକ୍ଟ ଆନ୍ସର, ଅପସନ୍ ବି ଆସିବାର କରେକ୍ଟ ଆନ୍ସର। ହେଲା, ତ ମୁଁ ଏଇଠି ଗୋଟେ ଏକ୍ସଟ୍ରା ହୋମୱାର୍କ ଦେବି ସମସ୍ତଙ୍କୁ, ଏକ୍ସଟ୍ରା ହୋମୱାର୍କ ଦେଇଦେବି ସମସ୍ତଙ୍କୁ। ଯଦି ମୁଁ ଲେଖିବି କି, ଠିକ ଅଛି, ମେଡେ ଲେଖିଲି, ତାହେଲେ ୟାର କୋଡ କେତେ ଆସିବ? ୟାର କୋଡ କେତେ ଆସିବ? ସମସ୍ତେ ମତେ କମେଣ୍ଟ କରିକି ଆନ୍ସର ଜଣେଇବେ। କେତେ ନମ୍ବର କ୍ୱେଶ୍ଚିନ୍? ନମ୍ବର 3, ମାନେ କହିପାରିବେ 23 ନମ୍ବର କ୍ୱେଶ୍ଚିନ୍। ହେଲା, 23 ନମ୍ବର କ୍ୱେଶ୍ଚିନ୍ ସମସ୍ତେ ନିହାତି ଭାବରେ କମେଣ୍ଟରେ ଜଣେଇବେ ଆନ୍ସର କଣ ଆସିବ। ଯଦି।
ଯଦି ମେଡେ ଦିଆ ହେଇଥାନ୍ତା, ତାହେଲେ କେତେ ଆସିଥାନ୍ତା? ଓକେ, ନେକ୍ସଟ ଯିବା number 4। In a certain code language pair, pair ନାହିଁ, ପ୍ୟାର ବାଲା ନାହିଁ, ପେୟାର ଲେଖା ହେଇଛି, ମାନେ ବଣ୍ଡିଂ, କିଛିଟା କଣ କହିବି, ଯୋଡ଼ି ହେଲା। ସେଇ ଏକା ଯୋଡ଼ି ଆସିବ ବୁଲି ବାଲିକି ରିଜନିଂ ସାର୍ ସେଇ ଜାଗାକୁ ପହଞ୍ଚି ଯାଉଛନ୍ତି କହିବେ ପିଲାମାନେ, ନାଇଁ କି? ତ ଲେଖା ହେଇଛି pair, a pair of letter। ତ ପେୟାର କହିପାରିବେ 7643। REAP, REAP, ତାକୁ ଲେଖା ହେଇଛି 7536। ତ ଇ ର କୋଡ ପଚାରିଛି, ତ କମନ କୁ କାଟିଦିଅ। ପି ପି ଅଛି, ଆର୍ ଆର୍ ଅଛି, ଏ ଏ ଅଛି। ତ ଏଥିରେ ଇ ଡିଫରେନ୍ସ, ଏଥିରେ I difference. Number କାଟ, 776633, ତ 4 ହେଇଗଲା, ଏଥିରେ 5 ରହିଲା। ତ I ପାଇଁ 4 ଆଉ ଇ ପାଇଁ 5, ତ ଇ ର କୋଡ ଆସିଲା 5, ତ ଆନ୍ସର ଆସିବ 5, ଅପସନ ବି ରେ ଅଛି। ଯଦି I ର କୋଡ ପଚାରିଥିଲେ 4 ହେଇଥାନ୍ତା। ଏଠି ଦିଟା ସିଏ ପଚାରି ପାରିବ, ଆଇଦର I ନହେଲେ ଇ। ସରିଲା। ଯିଏ ବଳକା ରହିଗଲା ତାର କୋଡ ହିଁ ପଚାରିବ, ଆଉ କିଛି ପଚାରି ପାରିବ ନାହିଁ, ସେମିତି ହିଁ ଦିଆଯାଇଥିବ। ହେଲା। ନେକ୍ସଟ ନମ୍ବର 5। ନମ୍ବର 5 କଣ ଆସିବ? ନମ୍ବର 5, ନମ୍ବର 5 ମୁଁ କହିବି ଇଏ ଆସିବ ଆଜିର ଆଉ ଗୋଟେ ହୋମୱାର୍କ। ଇଏ ଆସିବ ଆଉ ଗୋଟେ ଆଜିର ଆଉ ଗୋଟେ ହୋମୱାର୍କ। ସମସ୍ତେ କମେଣ୍ଟ କରିକି ଜଣେଇବେ ଅଫିସିଆଲି। ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନ ଦେଖିବା କେତେଟା ପିଲାଙ୍କର ଆମର କରେକ୍ଟ ଆନ୍ସର ଆସୁଛି। ମୁଁ ଟିକେ ଦେଖିବି କି ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନ କଣ ପାଇଁ ନା ଆଗକୁ ଏକ୍ଜାମ ଅଛି, ଆଉ ଏକ୍ଜାମରେ ଭୁଲ ଭାଲ ହେବା କଥା ନୁହଁ। ହେଲା। ତ ନମ୍ବର 5 ର ଆନ୍ସର ଆପଣମାନେ ସମସ୍ତେ କମେଣ୍ଟ କରିକି ଜଣେଇବେ। ଆପଣମାନେ ସମସ୍ତେ କମେଣ୍ଟ କରିକି ଜଣେଇବେ ନିହାତି ଭାବରେ କଣ ଆସିଲା। ଯାହା ବି ଆନ୍ସର ଆସୁ, ଭୁଲ ଆସୁ, ଠିକ ଆସୁ, ଜଣେଇବାର ଅଛି। ବଟ୍ ମୁଁ ନିହାତି ଭାବରେ କହିବି କି ପ୍ରତ୍ୟେକ ପିଲାଙ୍କର ଆନ୍ସର ଠିକ ହିଁ ଆସିବ, ଭୁଲ ଆସିବା କଥା ନୁହଁ। କଣ ପାଇଁ ନା ଏତେ ଦିନ ପଢା ଗଲାଣି, ଆଜି ଆସିଗଲା ଆମର କେତେ? 34, 35, ଦୁଇଟା ସିଫ୍ଟ। ତ 34, 35, 34 ନମ୍ବର ଯୋଉ କହିବି, ଏଥିରେ ଦିଟା ସିଫ୍ଟର କ୍ୱେଶ୍ଚିନ୍ ଅଛି। The sequence of folding a piece of paper and the manner in which the folded paper is cut as shown below. ଠିକ ଅଛି। ତ ପ୍ରଥମେ ଦି ଭାଗ କରାହେଲା, ତାପରେ ଦି ଭାଗର ପୁଣି ଆଉ ଥରେ ଦି ଭାଗ କରାହେଲା। ହେଲା। ତ ଟୋଟାଲ ଚାରି ଭାଗରୁ ଗୋଟେ ଭାଗକୁ ନିଆ ହେଇଛି, ଆଉ ସେଇ ଗୋଟେ ଭାଗରେ କିଛିଟା ମୁଁ ଫିଗର ଫର୍ମେସନ କଲି, କିଛିଟା କଟ୍ କଲି। ହେଲା। ତ ଯେତେବେଳେ ତାକୁ ଅନଫୋଲ୍ଡ କରିବି, କଣ କହିଲା? ପ୍ରଥମେ ତ କଟ୍ କଲି। How would this paper look when unfold? Unfold କଲେ କେମିତି ଆସିବ? ତ ପ୍ରଥମତଃ ମୁଁ କହିବି ଇଏ ତ ସମାନ ଆସିବ ଏମିତିକା। ହେଲା। ମଝିରେ ଗୋଟେ ଡାଇମଣ୍ଡ ସେପ୍ ଆସିବ। ଏଇଥିରେ ଲାଗିକି ନାହିଁ, ଲାଗିକି ରହିବ। ଏଇଥିରେ ଅଧା ଦିଆହେଇଛି ଟ୍ରାଙ୍ଗେଲ, ଏଇଟା ହେଇପାରିବ, ନହେଲେ ଏଇଟା ହେଇପାରିବ। ଏବେ ଦେଖିବା, ଏଇ ଯୋଉ ଆୟତ ଚିତ୍ର ଅଛି, ଏଇ ରେକ୍ଟାଙ୍ଗେଲ ଅଛି, ଇଏ ଆସିବ ଏଇଠି ରାଇଟ ସାଇଡରେ, ଏଇଠି ଆସିବ ରାଇଟ ସାଇଡ କର୍ଣ୍ଣରରେ, ଇଏ ଲେଫ୍ଟ ସାଇଡ କର୍ଣ୍ଣରରେ, ମଝିରେ ଆସିବ ନାହିଁ। ଏଠି ମଝିରେ ଦି ଯାକ ଦିଆହେଇଛି, ସାଇଡ ସାଇଡରେ ଆସିବା କଥା। ତ ଅପସନ ସି ମଧ୍ୟ କଟିଗଲା। ଆନ୍ସର ଆସିବ ଅପସନ ଡି, ସାଇଡ ସାଇଡରେ ରହିବ। ଏଇ ବକ୍ସେସ୍ ଗୁଡା ସାଇଡ ସାଇଡରେ ରହିବ। ହେଲା। ଚାରିଟା ସାଇଡ ରହିବ ବକ୍ସ, ଏମିତି ନାହିଁ କି କମ ରହିବ, ଚାରିଟା ସାଇଡରେ ବକ୍ସ ରହିବ। ହେଲା। ନେକ୍ସଟ ଯିବା ନମ୍ବର 7। କାହାର ଅଛି? ନାଇଁ ନାଇଁ। ନାଇଁ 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 ନାଇଁ, କହିଦିଅ କିଛି ନେଲେ, ରେକର୍ଡିଂ କ୍ଲାସ ଚାଲିଛି। ହେଲା। Number 7, based on the English alphabetical order. ହେଲା କି? ନମ୍ବର କଣ କହିଲା ଦେଖ, 7, based on the English alphabetical order ପଚାରିଛି ଅଡ୍ ୱାନ୍ କୋଉଟା। ଏମିତିଆ କ୍ୱେଶ୍ଚିନ୍ ଦେଖ ସେଇ ସିଫ୍ଟରେ ବି ଥିଲା, ମାନେ କହିବି ୟାର ଠିକ ପୂର୍ବ ସିଫ୍ଟରେ ବି ଥିଲା, ଏଇଥିରେ ବି ଅଛି। ହେଲା କି? ହେଲା। ତ ଆମେ କହିପାରିବା କଣ ଆସିବ ଏଇଥିରେ, କୋଉଟା ଡିଫରେଣ୍ଟ ଅଛି? ତ ଆମେ ଦେଖିବା କନସୋନାଣ୍ଟ ଭାୱେଲକୁ ଦେଖିବାର ନାହିଁ, କନସୋନାଣ୍ଟ ଭାୱେଲକୁ ଆମର ଦେଖିବାର ନାହିଁ ବିଲକୁଲ ବି। ହେଲା। ତ you ପରେ ଭି +1, I ପରେ ଏମ୍, I ପରେ ଜେ କେ ଏଲ୍ ଏମ୍, ତ ଇଏ ଆସିଲା +4, ଡବ୍ଲ୍ୟୁ ପରେ ଏକ୍ସ +1, I ପରେ ଜେ +1, ତ 1 1 1, ଗୋଟେରେ ଡିଫରେନ୍ସ, ଅପସନ ବି। ତ ଅପସନ ବି ଆସିଲା ଆମର କରେକ୍ଟ ଆନ୍ସର। ଡିଫରେନ୍ସ ଦେଖିଦିଅ, ଆନ୍ସର ଆସିଗଲା। ଡିଫରେନ୍ସ ଦେଖିଦିଅ, ଆନ୍ସର ଆସିଗଲା। ହେଲା। Next number 8, select the option that represent the letter that when sequentially place. Sequentially place ହେଇଥିବା ନମ୍ବର ମାନେ କହୁଛି ଯୋଉ ଲେଟର ଗୁଡ଼ିକ। ତ ଟି ପରେ ବି ଅଛି, ତ ଏଠି ବି ପୂର୍ବରୁ କିଏ ରହିବ? ଟି। ମୁଁ ଜାଣିଗଲି ଟି ପରେ ବି ଥିବ କନଫର୍ମ। ତାପରେ ଏମ୍, ଟି ବି ଏମ୍, ତ ଟି ବି ଏଠି ଏମ୍ ବସେଇବି। ହେଲା। ଟି ର ପୂର୍ବରୁ କିଏ ଅଛି? ଏ। ତ ଟି ର ପୂର୍ବରୁ ଏ। ହେଲା। ତା ପୂର୍ବରୁ ଅଛି ଏନ୍, ତ ଏଠି ଏନ୍। ତ N A T B M, N A T B M, ତାପରେ ଏନ୍ ଆଉ ଏ। ତ କିଏ କିଏ ଆସିଲା? N A M T N, N A M T N, N A M T N, N A M T N କୋଉଥିରେ ଅଛି? N A M T N option A ରେ ଅଛି।
ଅପସନ୍ ଏ ଆସିବ କରେକ୍ଟ ଆନ୍ସର। ଅପସନ୍ ଏ ଆସିବ ଆମର କରେକ୍ଟ ଆନ୍ସର। NAMTN, ଏଇ ଯୋଉ ଖାଲି ଜାଗାରେ ଅଛି NAMTN, ଏଇଗୁଡ଼ା ହିଁ ସେ ପଚାରିଛି। ହେଲା, ଚାଲନ୍ତୁ ନେକ୍ସଟ ଯିବା। ଏବେ କହିବି ଆମର କେବଳ ଯେକୌଣସି ପିଲାମାନେ କହିବେ କି ତାଙ୍କୁ ଥିଓରି କ୍ଲାସ୍ ଦରକାର ନାହିଁ, ତାଙ୍କୁ ପ୍ରାକ୍ଟିସ ସେସନ୍ ଦରକାର ନାହିଁ, ତ ମୁଁ କହିବି ମକ୍ ଟେଷ୍ଟ ତ ନେବେ। ମକ୍ ଟେଷ୍ଟ ତ ନିହାତି ଦରକାର କ୍ୱେଶ୍ଚିନ୍ ପ୍ରାକ୍ଟିସ କରିବା ପାଇଁ। ତ ମୁଁ କହିବି OSAPRB ତା ସହିତ ଫରେଷ୍ଟ ଅଫ୍ ଫରେଷ୍ଟ ଗାର୍ଡ ସମସ୍ତଙ୍କର ଯୋଉ MCQ previous year question, ତାକୁ ମୋକ୍ ଫର୍ମାଟରେ ପିଲାମାନେ ଦିଆହେଇଛି। କେତେଟା ମୋକ୍? 108ଟା ମୋକ୍। ହେଲା, ଗୋଟେ ମୋକ୍ରେ 100 କ୍ୱେଶ୍ଚିନ୍, ତ ଆମେ କହିପାରିବା ଟୋଟାଲ କେତେ କ୍ୱେଶ୍ଚିନ୍ ଆସିଲା? 10800। ହେଲା କି? ଏତିକି କ୍ୱେଶ୍ଚିନ୍ ଟୋଟାଲ ପାଇବେ। ତ ଏତିକି କ୍ୱେଶ୍ଚିନ୍ ସଲ୍ଭ କରୁ କରୁ ବହୁତ ଟାଇମ୍ ଯିବ। ହେଲା, ତ ଆପଣମାନେ କ୍ୱେଶ୍ଚିନ୍ ଥରେ ଥରେ ନୁହଁ, ଦିଥର ନୁହଁ, ବାରମ୍ବାର ୟାକୁ ପ୍ରାକ୍ଟିସ କରନ୍ତୁ। କ'ଣ ପାଇଁ ଯଦି କହିବି, ଦେଖିବେ କ୍ୱେଶ୍ଚିନ୍ ସବୁ ସବୁବେଳେ ସାମ୍ନାରେ ଆସିବ, ତ ଜାଣିପାରିବେ କି କେମିତି ସଲ୍ଭ ହଉଛି। ବୁଝି ନ ପାରିଲେ ଥିଓରି କ୍ଲାସ୍ ଦେଖିବେ। ହେଲା, କେତେ ଟଙ୍କାରେ ପରଚେଜ କରିବେ? ଏମିତି ନାହିଁ କି ଲକ୍ଷେ 2 ଲକ୍ଷ ଥିବ, ମାତ୍ର 21 ଟଙ୍କାରେ ପରଚେଜ କରିପାରିବେ। ହେଲା, ମାତ୍ର 21 ଟଙ୍କାରେ ପରଚେଜ କରିପାରିବେ। ହେଲା, ଚାଲନ୍ତୁ ନେକ୍ସଟ ଯିବା। ନମ୍ବର 9 କ'ଣ କହିଲା ଏଥିରେ? In a certain code language, ଗୋଟେ କୋଡିଂ ଲାଙ୍ଗୁଏଜରେ କିଛିଟା ରିଲେସନ ଆମକୁ ଦିଆହେଇଛି। ପଚାରିଛି କ'ଣ? P ଆଉ A relation. How is P related to F if ଯଦି P ସହିତ A relation ଦେଖିବା। ତ ପ୍ରଥମରେ P ଆଉ B relation ଦିଆହେଇଛି। ତ P is the son of B। ତ P ହଉଛି son, କାହାର son? B ର son. Okay, P is the son of B। ତାପରେ B ଆଉ S ର ରିଲେସନ ଏଇଠି ଅଛି। ଆମେ କହିପାରିବା କି B is the brother of S. B is the brother of S. Okay, S ଆଉ T relation କ'ଣ? ତ S ଆଉ T relation, ତ S is the wife, S is the wife of କାହାର? T, ଇଏ husband। T ଆଉ A relation କ'ଣ ଏଇଥିରେ ଅଛି। ତ T is the father of କାହାର? A ର father। ଠିକ ଅଛି। ତ ପଚାରିଥିଲା P କ'ଣ ହବ A ର? A ର କ'ଣ ହବ? ଆମେ କହିପାରିବା A ର କଜିନ। ସିଧାସଳଖ ଆନ୍ସର ଦେଇଥିଲେ କଜିନ ଦେଇଥାନ୍ତା, ବଟ୍ ତାକୁ ଭଲ ନାହିଁ, ସିଧାଟା ଭଲ ଲାଗେନି ତାକୁ, ତାକୁ ଟିକେ ବୁଲେଇକି ଦେବାର ଇଚ୍ଛା ଅଛି। ହେଲା, ତ କ'ଣ କହିପାରିବ? A ର ଫାଦର। ହେଲା, କିମ୍ବା ଯଦି କହିବି A ର ଫାଦର ନହେଲେ A ର ମଦର, ମଦର୍ସ ବ୍ରଦର ସନ୍। ହେଲା, ତ ଆନ୍ସର ଆସିବ ମଦର, ମାଙ୍କର ଭାଇର ପୁଅ। ହେଲା, ଏଠି କ'ଣ କୁହନ୍ତି? ମାମୁଁ ପୁଅ ଭାଇ। ଆମେ ଯେତେବେଳେ କହୁ ତମ ଘରକୁ କିଏ କୁଣିଆ ଆସିଛି, ନା ମୋର ମାମୁଁ ପୁଅ ଭାଇ ଆସିଛି। ହେଲେ ମୋର ମାମୁଁ, ମାମୁଁର ପୁଅ, ଯିଏକି ମୋର ଭାଇ, ଯିଏକି ମୋର କଜିନ ହବ, ହଁ ନା ନାଇଁ, ସିଏ ଆସିଛି। କିମ୍ବା ମୋ ମାଙ୍କର କ'ଣ ଆସିବ? ସିଏ ପୁତୁରା। ହେଲା କି? ମାଙ୍କର ଭାଇର ପୁଅ। ହେଲା, ବୁଝିଲା ଏତିକି? ତ ଆନ୍ସର କ'ଣ ଆସିଲା? ମଦର୍ସ ବ୍ରଦର ସନ୍। ହେଲା, ଚାଲ ନେକ୍ସଟ ଯିବା। Number 10, sitting arrangement. Seven people A B L M N S T are sitting in a row facing north. ଗୋଟେ ଲମ୍ବା ଧାଡ଼ିରେ ସାତ ଜଣ ଅଛନ୍ତି। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ସାତ ଜଣ ଅଛନ୍ତି। ଠିକ ଅଛି, ବସେଇଲା। କ'ଣ ପଚାରିଲା? Only three people sit to the left of T. ଟି ର ଲେଫ୍ଟରେ କେବଳ ତିନି ଜଣ ରହିବେ। ଟି ର ଲେଫ୍ଟରେ କେବଳ ଏକ, ଦୁଇ, ତିନି, ତିନି ଜଣ ରହିବେ। କୋଉ ପଟେ ଫେସିଂ କହିଛି? ନର୍ଥ କୁ ଫେସିଂ। କୋଉ ପଟେ ଫେସିଂ? ନର୍ଥ କୁ ଫେସିଂ କହିଛି। ଠିକ ଅଛି, ନର୍ଥ କୁ ଫେସିଂ। ତାପରେ କ'ଣ କହିଲା? Only B sits to the right of A. A ର ରାଇଟ ରେ କେବଳ ବି ରହିବ। ଏ ର ରାଇଟ ରେ କେବଳ ବି ରହିବ। କ'ଣ ପାଇଁ ନା ଏଇଟା ତାଙ୍କର ରାଇଟ ହ୍ୟାଣ୍ଡ ସାଇଡ, ଇଏ ତାଙ୍କର ରାଇଟ ହ୍ୟାଣ୍ଡ ସାଇଡ, ଇଏ ତାଙ୍କର ଲେଫ୍ଟ ସାଇଡ। ହେଲା, ତାପରେ only three people sit between A and S. ତ ଏ ଆଉ ଏସ୍ ମଝିରେ ତିନି ଜଣ ରହିବ। ତ ଏ ଛାଡ଼ିକି ଏକ, ଦୁଇ, ତିନି, ଏଇଠି ଥିବ ଏସ୍। ତ ଏ ଆଉ ଏସ୍ ମଝିରେ ତିନି ଜଣ। L sits at some places to the left of N. N ର କିଛିଟା ଲେଫ୍ଟ ରେ କିଏ ଥିବ? L, କିନ୍ତୁ M ର ରାଇଟ ରେ ଥିବ। ଠିକ ଅଛି। ତ M L N, ତ M, L ଆଉ N, ଏଇଠି ହିଁ ତିନି ଜଣ ବସିବେ। କ'ଣ ପାଇଁ ନା ଆଉ ଆମ ପାଖରେ ସିଟ୍ ନାହିଁ, ଏତିକି ହିଁ ସିଟ୍ ଅଛି, ଆଉ ଆମର ସିଟ୍ ନାହିଁ, ଲିମିଟେଡ ସିଟ୍ ଅଛି। ତ ଏତିକି ଜାଗାରେ ଏଇଠି ହିଁ ବସିପାରିବେ। M ର ରାଇଟ ରେ L ବସିବ, N ର ଲେଫ୍ଟ ରେ L ବସିବ। କେତେଟା ଲେଫ୍ଟ ଜଣା ନାହିଁ, ସମ୍ କହିଛି, 1, 2, 3, 4 କିଛି ବି ହେଇପାରେ, ମୁଁ କହୁଛି ବାରମ୍ବାର। ପଚାରିଲା କ'ଣ? How many people sit between M ଆଉ N? ତ M ଆଉ N ମଝିରେ ତିନି ଜଣ ବସିଛନ୍ତି। M ଆଉ N ମଝିରେ 1, 2, 3, ତିନି ଜଣ ବସିଛନ୍ତି। ତ ଆନ୍ସର ଆସିବ ଅପସନ ଏ, ଆନ୍ସର ଆସିବ ଅପସନ ଏ। ତ ଅପସନ ଏ ହେଇଯିବ ତାର କରେକ୍ଟ ଆନ୍ସର। ହେଲା, ନେକ୍ସଟ ଯିବା ନମ୍ବର 11। SHMA, SHMA, ତାକୁ ଲେଖା ହେଇଛି PJOX। Okay, ପ୍ରଥମଟାକୁ ହିଁ ଦେଖିକି ବାହାର କରିବା। ଯଦି କହିବି ଏସ୍ ରୁ ପି -3, H ପରେ I J +2, M ପରେ N O +2, A ରୁ X -3। ତ ପ୍ରଥମ ଲେଟରରେ 3 କମିଲା, ସେକେଣ୍ଡରେ 2 ବଢ଼ିଲା, ଥାର୍ଡରେ 2 ବଢ଼ିଲା ଆଉ ଲାଷ୍ଟରେ 3 କମିଲା। ତ ଫାଷ୍ଟ ଆଉ ଲାଷ୍ଟରେ କମୁଛି, ମଝି ଦିଟାରେ ବଢୁଛି। ସରିଲା। ଏବେ ଦେଖିବା କୋଡ N C T ଆଉ V। ତ ପ୍ରଥମରେ ମାଇନସ୍ ହଉଥିଲା କି 14ରୁ 3 ଗଲେ 11, ତ K ରୁ ଷ୍ଟାର୍ଟ ହେଇଥିବ, ହେଲା କି? ଆଉ K ର ଗୋଟେ ହିଁ ଜାଗାରେ ଅଛି, ହେଲା। ସେକେଣ୍ଡରେ 2 ବଢିବ, C ପରେ D E, T ପରେ U V, ଆଉ 22 3 ଗଲେ ଆସିଗଲା କିଏ ନା S। ତ K E V S ସେମିତିରେ ବି ଗୋଟେ ହିଁ ଜାଗାରେ ଅଛି, K ରୁ ଷ୍ଟାର୍ଟିଂ କେବଳ ଅପସନ ବି ରେ ଅଛି। ତ ଅପସନକୁ ବି ଯଦି ଏଲିମିନେଟ୍ କରିବି ତ ଆରାମସେ ଆନ୍ସର ହେଇଯିବ। ଅପସନକୁ ବି ଯଦି ଏଲିମିନେଟ୍ କରିବି ତାହେଲେ ଅପସନ ବି ରେ ହିଁ ଯାଉଛି ଆମର କରେକ୍ଟ ଆନ୍ସର। ଅପସନ ବି ରେ ହିଁ ହଉଛି ଆମର କରେକ୍ଟ ଆନ୍ସର। ବୁଝିହେଲା ପିଲାମାନେ? ଚାଲନ୍ତୁ ନେକ୍ସଟ ଯିବା ନମ୍ବର 12। ଗୋଟେ ଆଲଫାବେଟର ସିକ୍ୱେନ୍ସ ଦିଆହେଇଛି, ଆଲଫାବେଟର ସିରିଜ ଦିଆହେଇଛି। ତ ଇଏ ରହିବ ଆଜିର ଆଉ ଗୋଟେ ଏକ୍ସଟ୍ରା ହୋମୱାର୍କ ରହିବ ଆପଣମାନଙ୍କ ପାଇଁ। ଇଏ ଗୋଟେ ହୋମୱାର୍କ ରହିଲା ନମ୍ବର 12। ଗୋଟେ ସିରିଜର କ୍ୱେଶ୍ଚିନ୍ ଆପଣମାନେ ସଲ୍ଭ କରିକି ଆନ୍ସର ଜଣେଇବେ, ହେଲା। ଇଏ ଆସିଲା ହୋମୱାର୍କ, ଆଉ ଗୋଟେ ରହିବ, ୟାକୁ କମେଣ୍ଟ କରିକି ନିହାତି ଭାବରେ ଜଣେଇବେ, ଠିକ ଅଛି? ୟାକୁ କମେଣ୍ଟ କରିକି ଜଣେଇବେ ଏଇ ଜାଗାରେ କିଏ ଆସିବ, ହେଲା। ଏଇ ଜାଗାରେ କିଏ ଆସିବ, କଣ ପାଇଁ ନା ଆପଣମାନେ ମଧ୍ୟ ପ୍ରାକ୍ଟିସ କରିବା ନିହାତି ଦରକାର ଅଛି, ଆବଶ୍ୟକ ଅଛି। ନା 12 ନମ୍ବର କ୍ୱେଶ୍ଚିନ୍ ମାନେ 20ରେ 12 ମିଶେଇବ, ହେଲା କି? 20ରେ 12 ମିଶେଇବ ମାନେ ଇଏ ଆସିଲା 32 ନମ୍ବର କ୍ୱେଶ୍ଚିନ୍, ହେଲା। ନେକ୍ସଟ ଯିବା number 33। The position of how many letter will remain unchanged ଯଦି ଆମେ ତାକୁ ଇଂଲିଶ ଆଲଫାବେଟିକାଲ ଅର୍ଡରରେ ସଜେଇବା। ଏଥିରେ କ୍ଲାଇମ୍ବର, ସେଥିରେ କିଛି ଅଲଗା ଦିଆ ହେଇଥିଲା, ଏଥିରେ କ୍ଲାଇମ୍ବର ଦିଆହେଇଛି। ସେଥିରେ ଆମର ଡିଲାଇଟ୍ ନା କ'ଣ ଥିଲା, DELIGHT ଏମିତି କିଛି ଥିଲା ସମଥିଙ୍ଗ, ହେଲା। ତ CLIMBER, ତ ୟାକୁ ଯଦି ଆମେ ଆଲଫାବେଟିକାଲି ଇଂଲିଶ ଆଲଫାବେଟ ହିସାବରେ A ରୁ ନେଇକି Z ଯାଏଁ ଲେଖିବି, ତାହେଲେ କେତେଟା ଅନଚେଞ୍ଜ ରହିବ? ତ ପ୍ରଥମେ ତ B ଆସିବ, ତାପରେ କିଏ ଆସିବ? C। ତ B ଗଲା, C ଗଲା, ତାପରେ D ନାଇଁ, E ଆସିବ, ତାପରେ କିଏ ଆସିଲା? I ଆସିବ, ତାପରେ ଆସିବ J K L M L ଆସିବ, ତାପରେ M ଆସିବ, ତାପରେ R ଆସିବ। ସରିଲା। ତ କିଏ କିଏ ଚେଞ୍ଜ ହେଇନାହାନ୍ତି, ଅନଚେଞ୍ଜ କିଏ ରହିଲା? C ତ ଚେଞ୍ଜ ହେଇଗଲା, L change ହେଇଗଲା, I change, M B change, B change, E change, but R ତାର ନିଜ ଜାଗାରେ କନଷ୍ଟାଣ୍ଟ ଅଛି। ତ କେବଳ ଗୋଟେ ଲେଟର କନଷ୍ଟାଣ୍ଟ ଅଛି, ଅନଚେଞ୍ଜ କେବଳ ଗୋଟେ, ବାକି ସମସ୍ତେ ଚେଞ୍ଜ। ଅନଚେଞ୍ଜ କେବଳ ଗୋଟେ ଲେଟର R, ବାକି ସମସ୍ତେ ଚେଞ୍ଜ। ତ ଆନ୍ସର ଆସିଲା କି ଅପସନ ଡି ଆସିଲା ଆମର କରେକ୍ଟ ଆନ୍ସର। ଅପସନ ଡି ଆସିଲା ଆମର କରେକ୍ଟ ଆନ୍ସର, ହେଲା। ଚାଲନ୍ତୁ ନେକ୍ସଟ ଯିବା ନମ୍ବର 14। ଗୋଟେ କୋଡିଂ ଲାଙ୍ଗୁଏଜ ଦିଆହେଇଛି PWGZ। ଏଇଠି ଏକ୍ସଟ୍ରା ହୋମୱାର୍କ ଆସିବ, ହେଲା। ଏଠି କ'ଣ ପଚାରିଲା? P W G ଆଉ Z, ତାକୁ ଲେଖା ହେଇଛି R Z I C। ତ P ପରେ Q R 2 ବଢିଲା, W ପରେ X Y Z ତ 3 ବଢିଲା, ଏଥିରେ 2, ଏଥିରେ 3, G ପରେ H I ତ 2 ବଢିଲା, ହେଲା। Z ପରେ A B C ତ 3 ବଢିଲା, ହେଲା। ପ୍ରଥମ ଲେଟରରେ 2 ବଢିଛି, ଦେଖିବା J D V B, ତ ପ୍ରଥମରେ 2, ତ J ପରେ K L, L ଥିବ, ହେଲା। ଆଉ ସେକେଣ୍ଡରେ କେତେ ବଢିଲା? W ପରେ X Y Z ମାନେ 3 ବଢିଲା, D ପରେ E F G ତ L G। Option ଟିକେ ଚେକ୍ କର। ଓକେ, ଏଠି କିଛି କହିବିନି, ପିଲାମାନେ ଦେଖିକି ନିଜେ କହିଦେବେ କି ଅପସନ ଯଦି ଏଲିମିନେଟ୍ ବି କରିବି ତ କେତେ ବଢିଆ। ଦେଖ N N M ଆଉ L, L ର ଅପସନ ଗୋଟେ ଅଛି, ସିଧାସଳଖ ଆନ୍ସର ଆସିଲା ଅପସନ ଡି, ହେଲା। ହୋମୱାର୍କ କ'ଣ ରହିବ? ହୋମୱାର୍କ କ'ଣ ରହିବ? ହୋମୱାର୍କ କ'ଣ ରହିବ? ହୋମୱାର୍କ ରହିବ ଏଇଟା କି ଯଦି ମୁଁ ଲେଖିବି ଏଇଥିରେ କି ଯଦି ମେୟାର ଲେଖିଲି, ତାହେଲେ ୟାର କୋଡ କ'ଣ ଆସିବ? ୟାର କୋଡ କ'ଣ ଆସିବ ମତେ ସମସ୍ତେ କମେଣ୍ଟ କରିକି ଜଣେଇବେ। ମତେ ସମସ୍ତେ କମେଣ୍ଟ କରିକି ନିହାତି ଭାବରେ ଜଣେଇବେ କି ଯଦି ମୁଁ ମେୟାର ଦେଇଥାନ୍ତି କୋଡରେ ତାହେଲେ ୟାର କୋଡ କେତେ ଆସିଥାନ୍ତା ସେମ୍ କୋଡିଂ ଲାଙ୍ଗୁଏଜ ୟୁଜ କରିକି, ହେଲା। ନେକ୍ସଟ ଯିବା ନମ୍ବର 15। କ'ଣ କହିଛି ନମ୍ବର 15 ରେ? Select the option figure in which the given figure X is embedded। ଠିକ ଅଛି, X figure ଟି ଆମର କୋଉଥିରେ embedded ଅଛି? ତ ମୁଁ କହିବି ଗୋଟେ ସ୍କୋୟାର ଅଛି, ସିଧାସଳଖ ଦେଖାଯାଉଛି, ଆଉ ସ୍କୋୟାର ରାଇଟ ସାଇଡରେ ଗୋଟେ ରାଇଟ ଆଙ୍ଗେଲ ଟ୍ରାଙ୍ଗେଲ ଅଛି, ଠିକ ଅଛି। ତ ରାଇଟ ଆଙ୍ଗେଲ ଖୋଜ, ସେମ୍ ଥିବା କଥା, କ'ଣ କହିଛି? ରୋଟେସନ not allowed, ତ ରୋଟେଟ୍ କରିବାର ନାହିଁ। ଇଏ ଆସିଲା ରାଇଟ୍ ଆଙ୍ଗେଲ, ଠିକ ଅଛି। ଇଏ ଆସିଗଲା ଆମର ସ୍କୋୟାର। ଅଛି କୋଉଥିରେ? ଅପସନ୍ ସି ରେ। ଖୋଜିଲେ ଭଗବାନ ବି ମିଳିଯାଆନ୍ତି, ଇଏ କୋଉ ବଡ଼ ଜିନିଷଟା କୁହନ୍ତି ନା। ତ ଆମେ କହିପାରିବା ଅପସନ୍ ସି ଆସିଲା କରେକ୍ଟ ଆନ୍ସର, ଆଉ କିଛି ଦରକାର ନାହିଁ ଏଥିରେ, ହେଲା। ନେକ୍ସଟ ଯିବା। ଆମେ କହିବି ଯୋଉମାନେ ବି ଆମର ଦେଖ ଏଥିରେ ଲେଖା ହେଇଛି OSSC, OSSSC ରେ ଏବେ କହିବି ଫରେଷ୍ଟ ଫରେଷ୍ଟ ଗାର୍ଡ କିମ୍ବା RI ହେଇଗଲା, ଅମିନ ହେଇଗଲା, ଓଡ଼ିଶା CGL ହେଇଗଲା, CHSL ହେଇଗଲା, ଏଇସବୁ ଏକ୍ଜାମ ପାଇଁ ପ୍ରିପେୟାର ହଉଛନ୍ତି, ତ କର୍ତ୍ତବ୍ୟ 2.0 ଯାହାକି ଆମେ କହିପାରିବା ଆପଣଙ୍କ ପାଇଁ ବେଷ୍ଟ ରହିବ। ଦେଖ, 1099ରେ 2 ଇୟରର ଭ୍ୟାଲିଡ ସହିତ, 2 ଇୟରର ଭ୍ୟାଲିଡ ସହିତ ଆପଣମାନେ ପୁରାପୁରି ବେସିକରୁ ସବୁ ଜିନିଷ ଏଥିରେ ପଢିବେ। ଏମିତି ନାହିଁ କି କିଛି ଜିନିଷ ଛଡ଼ା ଥିବ, ବାକି ସମସ୍ତଙ୍କ ସିଲାବସ୍ ୱାଇଜ ଇଏ କହିବା, ଟୋଟାଲ ସବୁ ଜିନିଷ ଆପଣମାନେ ଏଥିରେ ପଢିପାରିବେ, ହେଲା। ସବୁ ଜିନିଷ ଏଥିରେ ଆପଣ ପଢିପାରିବେ, ଯୋଉଟା ଆମର ଏଇ ସବୁ ଏକ୍ଜାମ ପାଇଁ, OSSSC, OSSC exam ପାଇଁ ଦରକାର ଥିବ, ସବୁ କିଛି ଏଥିରେ ପଢାଯିବ, ହେଲା। ତ ଆପଣମାନେ ଜଲ୍ଦି ଆସିକି ଜଏନ୍ ହୁଅନ୍ତୁ। ଏବେ ଦେଖ, RI ଅମିନ ଆଗକୁ ଅପକମିଂ ଅଛି, ତ ସେଥିପାଇଁ ପ୍ରିପେୟାର ହେବେ। ତାପରେ କହିବି ଓଡ଼ିଶା CGL, CHSL ସବୁ ତ ଆସୁଛି ଭେକେନ୍ସି, ଏସବୁ ଭରି ଭରିକି ଆସୁଛି। ତ ଜଲ୍ଦି ଜଲ୍ଦି ଯାଇକି ପରଚେଜ କରନ୍ତୁ। Classes already live classes start ହେଇଗଲାଣି, ମକ୍ ଟେଷ୍ଟ ପାଇବେ ଏଥିରେ। ତା ସହିତ ଆମେ କହିପାରିବା କ'ଣ ନା ପ୍ରାକ୍ଟିସ ସେସନ ପାଇବେ, ତା ସହିତ ରେକର୍ଡେଡ ଫର୍ମାଟରେ ଦେଖିପାରିବେ, PDF note ସବୁ ଜିନିଷ ଦେଖିବେ, ହେଲା, କୋଶ୍ଚିନ୍ ସବୁ ଥିବ, ତ ବହୁତ ସାରା ଜିନିଷ ପାଇବେ ଏଥିରେ, ହେଲା। ତ ଜଲ୍ଦି ଜଲ୍ଦି ଆସିକି ଜଏନ୍ ହୁଅନ୍ତୁ। କର୍ତ୍ତବ୍ୟ 2.0 ଯାହାକି 1099 ପ୍ରାଇସ୍ ଅଛି। 2 ବର୍ଷକୁ ଦେଖିଲେ ହେଲା, 2 ବର୍ଷକୁ, ମାସକୁ ତ ସେମିତିରେ ଆମେ 5G recharge କରୁଥିବ ସମସ୍ତେ, I think. ଯଦି ନର୍ମାଲି ବି କରୁଛ 300, 5G କଲେ 350, ହେଲା। ତ 2 ମାସର ରିଚାର୍ଜରେ ଆମେ କହିପାରିବା କେତେ ଆସିଲା? ବର୍ଷେର 2 ମାସ ବର୍ଷେ ଦେଖ 1099 ଦିଆହେଇଛି, ତ କହିବି 4 ମାସର ରିଚାର୍ଜ କରିବ ଯାହା, ଇଏ 2 ବର୍ଷର ପଢିବ ତାହା ସମାନ ହେଇଯିବ, ହେଲା। ନେକ୍ସଟ ଯିବା ନମ୍ବର 16। କ'ଣ କହିଲା ଏଥିରେ? The sequence of folding a piece of paper, ଗୋଟେ piece of paper କୁ ଫୋଲ୍ଡ କରାଯାଇଛି, ଓକେ। ତାକୁ ଅନଫୋଲ୍ଡ କଲେ କେମିତି ଦେଖାଯିବ? ଅନଫୋଲ୍ଡ କଲେ କେମିତି ଦେଖାଯିବ? ସାର୍କେଲ ଏଇଠି ଗୋଟେ ସାର୍କେଲ କମନ ରହିବ, ଏଠି ରହିବ, ଠିକ ଅଛି। ତାପରେ ଯେତେବେଳେ ତାକୁ ୱାଟର ଇମେଜରେ ଫର୍ମେସନ କରିବି, ତ ଇଏ ଏଇଠି ରହିବ, ଏଇଠି ଗୋଟେ ରହିବ, ଠିକ ଅଛି। ଆଉ ତା ପାଖରେ ଏଇଠି ରହିବ, ଆଉ ରହିବ କୋଉଠି ନା ଏଇଠି ରହିଯିବ, ହେଲା। ମଝିରେ ଷ୍ଟାର ମାର୍କ ଅଛି, ତ ଏଥିରେ ବି ଷ୍ଟାର ମାର୍କ ହିଁ ରହିବ, ଠିକ ଅଛି। ଇଏ ଷ୍ଟାର ରହିଲା, ଏଇଠି ଠିକ ତାର ଅପୋଜିଟ ହେଇଯିବ। ଷ୍ଟାର ବନେଇଲା ବେଳେ ଦେଖିଥିବ ଟିକେ ଭୁଲ ହେଇଯିବ, ହେଲା କି? ଇଏ ଆସିଲା ମଝିରେ ଷ୍ଟାର, ଏଠି ବି ଆମର ଷ୍ଟାର ମାର୍କ ଆସିଯିବ, ଠିକ ଅଛି। ଏଠି ବି ଆମର ଷ୍ଟାର ମାର୍କ। ତ ଟୋଟାଲ ତ ଚାରିଟା ଷ୍ଟାର ରହିବ, ସାର୍କେଲ ରହିବ। ଦେଖ କେମିତି ରହୁଛି, ମାନେ ଗୋଟେ ସାର୍କୁଲାର ଭଳିଆ ଦେଖାଯାଉଛି, ସାର୍କୁଲାର ଭଳିଆ। ଏଠି ଚାରି ଦିଗକୁ ବାହାରିକି ଯାଇଛି, ୟାକୁ ଛାଡ଼ିଦିଅ। ଏଠି ତିନିଟା ହିଁ ଅଛି। ଏଠି କହିବି କେତେଟା ସାର୍କେଲ ରହିବା କଥା? 2, 2, 4, 2, 6, 2, 8, ଆଠଟା ସାର୍କେଲ। ତ ଏଥିରେ ନାହିଁ, କେବଳ ଅପସନ ଏ ରେ ଅଛି। 2, 2, 4, 2, 6, 2, 8, ଆଠଟା ସାର୍କେଲ କେବଳ ଅପସନ ଏ ରେ ଅଛି। ଯଦି ଏଲିମିନେଟ ବି କରିବ, ଦେଖିଦିଅ, ଏଲିମିନେଟ କରିପାରିବ। ଏଇଠି ଷ୍ଟାର ଗୋଟେ ମୁଣ୍ଡ ଉପରକୁ ଯାଇଛି, ଏଇଥିରେ ମୁଣ୍ଡଟା ତଳକୁ ଆସିଥିବ, ବାସ୍ ସେତିକି ଜିନିଷ ଏଲିମିନେଟ କରିବ, ହେଲା। ଯଦି ଆମର ୱାଟର ଇମେଜ ଫର୍ମେସନ ହୁଏ, ଯିଏ ଏ ଲେଖା ହେଇଥିବ ସିଏ ଭି ଭଳିଆ ଦେଖାଯାଏ, ହେଲା। ସେଥିପାଇଁ ମୁଁ କହୁଛି ଯିଏ ଉପରକୁ ଅଛି ସିଏ ତଳକୁ ଓଲଟା ହେଇଯାଏ। ବଟ୍ ସର୍କେଲକୁ ଓଲଟା ଲେଖ, ସିଧା ଲେଖ, ଯେମିତି ଲେଖୁଛ ସେ ତ ସମାନ ହିଁ ଦେଖାଯିବ ନା। ସର୍କେଲଟା କ'ଣ ଚେଞ୍ଜ ହେଇଯିବ କି? ଚେଞ୍ଜ ହେବ ନାହିଁ। ଟଙ୍କାକିଆ କଏନକୁ କ'ଣ ଗୋଲ ତ ଅଛି, ଆଉ କ'ଣ କରିବି? ଗୋଲ ହିଁ ତ ରହିବ, ହେଲା। ନେକ୍ସଟ ଯିବା ନମ୍ବର 17। ପୁଣି ଗୋଟେ ଆସିଗଲା। ଏଥିରେ ଦିଆହେଇଛି କ'ଣ? କିଛି ଗୋଟେ ଫିଗର ଆମର ଦିଆଯାଇଛି। Identify the figure given in the option, which one put in the place of the question mark. Question mark ଜାଗାରେ କିଏ ଆସିବ? ହଉ, ଠିକ ଅଛି, ଦେଖିବା। ପ୍ଲସ୍, ମାଇନସ୍, ଡିଭିଜନ, ମଲ୍ଟିପ୍ଲାଏ ଏତିକି ଦିଆହେଇଛି। ଏଇଠୁ ସେକେଣ୍ଡକୁ ଯେତେବେଳେ ଆସିଲା ମାଇନସ୍ ପ୍ଲସ୍, ତ ଏଇ ଦିଟା ପରସ୍ପର ଇଣ୍ଟରଚେଞ୍ଜ ହେଲେ, ଏଇ ଦିଟା ପରସ୍ପର ଇଣ୍ଟରଚେଞ୍ଜ ହେଲେ, ଠିକ ଅଛି। ଏଇଠୁ ଏଇଠିକି ଆସିଲା ବେଳେ କ'ଣ ହେଲା ନା ଏଇ ଦିଟା ଦେଖ, ଡିଭିଜନ ଆଉ ମଲ୍ଟିପ୍ଲାଏ ସିଧାସଳଖ ଏଇଠିକି ଆସିଗଲେ, ତଳକୁ ଆସିଗଲେ, ଠିକ ଅଛି। ଆଉ ମାଇନସ୍ ପ୍ଲସ୍ ଇଏ ଆସିକି ପହଞ୍ଚିଗଲେ ଉପରକୁ, ମାଇନସ୍ ପ୍ଲସ୍ ହେଲା। ତାପରେ ଯେତେବେଳେ ଏଇଠୁ ଏତିକି ଗଲା, କ'ଣ ହେଇଛି ନା ଆମେ କହିପାରିବା କ'ଣ ହେଇଛି ନା ପରସ୍ପର ଇଣ୍ଟରଚେଞ୍ଜ। କହିବେ ଡିଭିଜନ ଆଉ ମଲ୍ଟିପ୍ଲାଏ ଇଣ୍ଟରଚେଞ୍ଜ, ତାପରେ ପ୍ଲସ୍ ଆଉ ମାଇନସ୍ ଇଣ୍ଟରଚେଞ୍ଜ। ତ ଏଇଠୁ ପୁଣି ଯେତେବେଳେ ନେକ୍ସଟ ଯିବେ କ'ଣ ହବ? କ'ଣ ହଉଥିଲା ଦେଖ, ଇଣ୍ଟରଚେଞ୍ଜ ହେଲା ପରେ ସିଧାସଳଖ ଉପର ତଳକୁ ଆଉ ତଳ ଉପରକୁ ଯାଉଥିଲେ। ତ ଏଇ ଦିଟା ତଳକୁ, ତ ଆମେ କହିପାରିବା ପ୍ଲସ୍ ମାଇନସ୍, ଇଏ ଆସିଯିବ division multiply, plus minus division multiply। କୋଉଥିରେ ଅଛି? ମାଇନସରୁ ଷ୍ଟାର୍ଟ ହେଇଛି, plus minus division multiply option B ରେ ଅଛି। ପ୍ଲସ୍ ର ତ ଆଉ ସେମିତିରେ ବି ନାହିଁ, ଗୋଟେ ହିଁ ଜାଗାରେ ପ୍ଲସ୍ ର ଅଛି, ଅପସନ ବି ରେ ହିଁ କେବଳ ଅଛି। କୋଉଥିରେ ଅଛି? କେବଳ ଅପସନ ବି ରେ ଅଛି। ତ ଅପସନ ବି ଆସିବ ଆମର କରେକ୍ଟ ଆନ୍ସର, ହେଲା। ଚାଲନ୍ତୁ ନେକ୍ସଟ ଯିବା। ନମ୍ବର 18 କିମ୍ବା 38 ବୋଲି କହିପାରିବି। ଏଇ କ୍ୱେଶ୍ଚିନ୍ ଆନ୍ସର କ'ଣ ଆସିବ? ହଉ ଦେଖିବା।
What will come in the place of the question mark? Question mark ଜାଗାରେ କେତେ ଆସିବ ଯଦି ଆମେ ୟାକୁ ସଲ୍ଭ କରିବା? ହଉ, ମାଇନସ୍ ସହିତ ଡିଭିଜନ ଚେଞ୍ଜ ହେବ, ମଲ୍ଟିପ୍ଲାଏ ଆଉ ପ୍ଲସ୍ ଚେଞ୍ଜ ହେବ। ତ ମାଇନସ୍ ଜାଗାରେ ଡିଭିଜନ, ଡିଭିଜନ ଜାଗାରେ ମାଇନସ୍, ମଲ୍ଟିପ୍ଲାଏ ଜାଗାରେ ପ୍ଲସ୍, ପ୍ଲସ୍ ଜାଗାରେ ମଲ୍ଟିପ୍ଲାଏ। ଠିକ ଅଛି। 32 multiplied by 49 divided by 7 plus 4 minus 3। Okay, ହେଲା। 7ରେ କାଟିବି ତ 7 ସତା 49, 32 ସତା, 7 ତିରି 21, 210, 7 ଗୁଣା 14, 210ରେ 14 ମିଶିଲେ 224, 224 ପ୍ଲସ୍ 4 ମାଇନସ୍ 3, 4ରୁ 3 ଗଲେ କେତେ? 1, 224ରେ 1 ମିଶିଲେ 225। ତ 225। ଆନ୍ସର କେତେ ଆସିବ? 225, ଯାହାକି ଅପସନ୍ ଏ ରେ ଅଛି। ଅପସନ୍ ଏ ଆସିବ ଆନ୍ସର। ଏଠି କ'ଣ କ'ଣ କରାହେଲା ଅପରେସନ ନା, ପ୍ରଥମେ ମୁଁ ଜାଣିଛି ହରଣ, ତାପରେ ଗୁଣନ, ଠିକ ଅଛି, ତାପରେ ମିଶାଣ, ତାପରେ ଫେଡ଼ାଣ, ହେଲା କି? ତ ହରଣ, ଗୁଣନ, ମିଶାଣ। ପ୍ରଥମେ 7ରେ କାଟିଲି, 7 ସତା 49। ତ ହରଣ ସରିଲା, ଗୁଣନ ହବ, 32 ଗୁଣନ 7 ତ 224। ତାପରେ ମିଶେଇବି, 24ରେ 4 ମିଶେଇଲେ 28, 28ରୁ 3 ଗଲେ 25, ଆଉ 2କୁ 2 ରହିଲା, ସରିଲା। ହେଲା, ଆଗ ପଛ ଟିକେ ଟିକେ କରିପାରିବ, କିଛି ଅସୁବିଧା ନାହିଁ। ଏତିକି ହେଇଗଲା। ନେକ୍ସଟ ଯିବା number 19। To which of the following Venn diagram indicate the best relation between food, bread and wood? ତ ଆମେ କହିପାରିବା ଏଥିରେ କି ବ୍ରେଡ୍ ଗୋଟିଏ କହିପାରିବି, ଇଏ ଫୁଡ, ଫୁଡ ଭିତରେ ଯିବ, ଖାଇବା ଜିନିଷ। କିନ୍ତୁ ଉଲଟା ହେଇଗଲା ଅଲଗା, ଉଲ୍ ହେଇଗଲା ଅଲଗା, ହେଲା। ତ କୋଉଥିରେ ଅଛି ଅପସନ୍? ଅପସନ୍ ଏ ରେ ଅଛି। ତ ଅପସନ୍ ଏ ଆସିବ କରେକ୍ଟ ଆନ୍ସର। ଅପସନ୍ ଏ ଆସିବ ଆମର କରେକ୍ଟ ଆନ୍ସର। ଅପସନ୍ ଏ ଆସିବ ଆମର କରେକ୍ଟ ଆନ୍ସର, ହେଲା। ନେକ୍ସଟ ଯିବା ନମ୍ବର 20। ମାନେ କହିବି ଆଜିର ଡବଲ ସିଫ୍ଟ ହେଇଗଲା, ତ 20 ମାନେ ଆଜିର 40 ନମ୍ବର କ୍ୱେଶ୍ଚିନ୍ କ'ଣ ଆସିଲା, ଏଇ ଜାଗାରେ କେତେ ଆସିବ? 36ରୁ 40, 4 ବଢ଼ିଲା। 40ରୁ 48, 8 ବଢ଼ିଲା। 48ରୁ 64, ତ ଇଏ 2 4 14, 1 15 16, 16 ବଢ଼ିଲା। ଏଇଠୁ ଏତିକି, 6ରୁ 4 ଗଲେ 2, ଇଏ ଆସିଲା 32। ନେକ୍ସଟ କେତେ ବଢ଼ିଥିବ? ତ ଏଠି ପିଲାମାନେ ଜାଣିପାରିବେ କି 8ର, ସରି, 4 2 ଗୁଣ 8, 8 2 ଗୁଣ 16, 16 ଗୁଣନ 2 ଯେ 32, ତ 32 ଗୁଣନ 2 ହେଇଥିବ କି ଏଇଠି 64 ବଢ଼ିଥିବ। ତ 6 4 10ର 0 1, 9 6 15 1 16, 160 ଅଛି ଅପସନ୍, ଅପସନ୍ ଡି ରେ ଅଛି। ତ ଅପସନ୍ ଡି ଆସିବ ଆମର କରେକ୍ଟ ଆନ୍ସର। ଅପସନ୍ ଡି ଆସିବ ଆମର କରେକ୍ଟ ଆନ୍ସର। ଟୋଟାଲ କେତେ ଆସିଲା? 160, ହେଲା। ତ ଠିକ ଅଛି ପିଲାମାନେ, ଏତିକି ହିଁ ଥିଲା କ୍ୱେଶ୍ଚିନ୍। ଟୋଟାଲ ଦୁଇଟା ସେଟ୍ର କ୍ୱେଶ୍ଚିନ୍ ଆଜି କମ୍ପ୍ଲିଟ୍ ହେଇଗଲା। ଆଶା କରିବି କି ପ୍ରତ୍ୟେକ କ୍ୱେଶ୍ଚିନ୍ ଆପଣମାନେ ବୁଝିପାରିଥିବେ, ହେଲା। ଆଉ ଯେତିକି ବି ହୋମୱାର୍କ ଦିଆହେଇଛି, ସମସ୍ତେ ନିହାତି ଭାବରେ କମେଣ୍ଟ କରିକି ଜଣେଇବେ ତାର ଆନ୍ସର ଗୁଡ଼ିକ। ଆଜିର ସେସନଟି କେମିତି କ'ଣ ଲାଗିଲା, ସେଇଟା ମଧ୍ୟ ଜଣେଇବେ କି 40ଟା କ୍ୱେଶ୍ଚିନ୍ ଆମେ ସଲ୍ଭ କଲେ, କେମିତି ଲାଗିଲା, ସମସ୍ତେ ବୁଝିପାରିଲେ କି ନାହିଁ, ସେଇ ଯୋଉ ମତାମତଟା ମୋତେ ନିହାତି ଭାବରେ ଜଣେଇବେ। ଠିକ ଅଛି। ଭୁଲ ଥିଲେ କ୍ଷମା କରିବେ। ସେଇଟା କୁହନ୍ତି ନା, ଚିଠି ଲେଖି ଚିଠି ଜଣେଇବେ, ସେଇଟା କହିବିନି ମୁଁ ବିଲକୁଲ ବି, ହେଲା। ତ ଯଦି କହିବି ଯୋଉଟା ଭଲ ଲାଗିଲା, ଯୋଉଟା ବୁଝି ନ ପାରିଲେ ବି ପଚାରିବେ, କିଛି ଅସୁବିଧା ନାହିଁ, ଆମେ ତାକୁ ପୁଣି ସଲ୍ଭ କରିବା ପାଇଁ ଟ୍ରାଏ କରିବା, ହେଲା। ଠିକ ଅଛି ପିଲାମାନେ, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଦେଖା ହେବା କିଛି ନୂଆ କିଛି କ୍ୱେଶ୍ଚିନ୍ ସେଟ୍ ସହିତ ଆଉ ଗୋଟେ ସେସନରେ। ସେ ପାଇଁ ରହିଲି, ନମସ୍କାର, ଜୟ ହିନ୍ଦ।